ସ୍ପନ୍ସର ସଚ୍ଚି ସହେଲି, ମହିଳାଙ୍କ ଔଷଧ ଓ ଟନିକ୍।
ନମସ୍କାର, ସତେଜ ସକାଳ ସହିତ ମୁଁ ଅପୂର୍ବ।
ନମସ୍କାର, ମୁଁ ଚିନ୍ମୟୀ।
ତ ପ୍ରତିଦିନ ଭଳି ଆଜି ମଧ୍ୟ ଦେଖିବା ଯେ କ'ଣ ସବୁ କେଉଁ ପ୍ରମୁଖ ଖବର ଗୁଡ଼ିକ ଖବର ପୃଷ୍ଠାର ଶିରୋମଣ୍ଡନ କରିଛି, ତାହା ଉପରେ ନଜର ପକାଇବା, ତାକୁ ନେଇ ଆମ ରିପୋର୍ଟରଙ୍କଠାରୁ ତଥ୍ୟ ମଧ୍ୟ ନେବା। କିନ୍ତୁ ଆସନ୍ତୁ ପ୍ରଥମେ ଦେଖିବା ଯେ ଆଜିର ଦିନରେ ଇତିହାସ ପୃଷ୍ଠାର ସବୁ କ'ଣ ମହତ୍ତ୍ୱ ରହିଛି।
1871 ଆଜିର ଦିନରେ ଭାଷା ଆନ୍ଦୋଳନର ପୁରୋଧା ତଥା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର କର୍ଣ୍ଣଧାର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଜନ୍ମ ମୟୂରଭଞ୍ଜର ରାଜପରିବାରରେ ହୋଇଥିଲା। ଜଣେ ପ୍ରଜାରଞ୍ଜନ ରାଜା ଭାବେ ସେ ସାରା ଭାରତବର୍ଷରେ ଖ୍ୟାତି ଅର୍ଜନ କରିଥିଲେ। ଓଡ଼ିଶାରେ ଭାଷା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଶିଳ୍ପ ଓ ରେଳପଥର ବିକାଶ କ୍ଷେତ୍ରରେ ତାଙ୍କର ଯୋଗଦାନ ଅତୁଳନୀୟ। ଉତ୍କଳ ଗୌରବ ମଧୁସୂଦନଙ୍କ ଡାକରାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ହୋଇଥିବା ଆନ୍ଦୋଳନରେ ସାମିଲ ହୋଇଥିଲେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ। 1903 ମସିହାରେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ସେ ସଭାପତିତ୍ୱ କରିଥିଲେ। ଏହାଛଡ଼ା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସହ ମିଶି ବିପନ୍ନଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଥିଲେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ। ବିଶିଷ୍ଟ ସାହିତ୍ୟିକ ବାମାଚରଣ ମିତ୍ରଙ୍କ ଜନ୍ମ 1915 ମସିହା ଆଜିର ଦିନରେ ହୋଇଥିଲା। ଓଡ଼ିଆରେ 90ରୁ ଅଧିକ କ୍ଷୁଦ୍ର ଗଳ୍ପ, 3ଟି ଉପନ୍ୟାସ ଓ ବହୁ ଅନୁବାଦ ସାହିତ୍ୟ ରଚନା କରିଛନ୍ତି ସେ। ବାମାଚରଣଙ୍କର ରଚିତ ପ୍ରମୁଖ ଉପନ୍ୟାସ ଭିତରେ କୀର୍ତ୍ତିଶଯ୍ୟ ଓ ନରଛଞ୍ଚାଣ ଅନ୍ୟତମ। ଗଳ୍ପ ସଂକଳନ ମଧ୍ୟରେ ସ୍ୱପ୍ନସିଦ୍ଧ, ବଟ ମହାପୁରୁଷ, ଅସୀମ ଓ ମହାପୁରୁଷ ବାଘ ଖୁବ୍ ଲୋକପ୍ରିୟ। ପ୍ରବନ୍ଧ ସଂକଳନ ଏଣୁଶ୍ଚ ତେଣୁଶ୍ଚ ପାଇଁ 1969ରେ ବାମାଚରଣଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ତାଙ୍କର ଅନେକ ଲେଖା ବଙ୍ଗଳା, ଇଂରାଜୀ ଓ ତେଲୁଗୁ ଭାଷାରେ ଅନୁବାଦ କରାଯାଇଥିବା ବେଳେ ପିତା ଓ ପୁତ୍ର ଗଳ୍ପ ସ୍ପାନିଶ ଭାଷାରେ ଅନୁବାଦ ହୋଇଛି। 1928 ଆଜିର ଦିନରେ ଶହୀଦ ଭଗତ ସିଂ, ସୁଖଦେବ ଓ ରାଜଗୁରୁ ଲାହୋରରେ ବ୍ରିଟିଶ ପୋଲିସ ଅଧିକାରୀ ଜନ୍ ସଣ୍ଡର୍ସଙ୍କୁ ହତ୍ୟା କରିଥିଲେ। ଏହି ହତ୍ୟା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଲାଲା ଲଜପତ ରାୟଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ କରାଯାଇଥିଲା। କାରଣ ସଣ୍ଡର୍ସଙ୍କ ଆଦେଶ ଯୋଗୁଁ ଲାଲା ଲଜପତ ରାୟଙ୍କୁ ଲାଠିମାଡ଼ କରିଥିଲା ବ୍ରିଟିଶ ପୋଲିସ, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ମାମଲାରେ 1931 ମସିହାରେ ଶହୀଦ ଭଗତ ସିଂ, ରାଜଗୁରୁ ଓ ସୁଖଦେବଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଥିଲା। 1927 ଆଜିର ଦିନରେ କ୍ରାନ୍ତିକାରୀ ରାଜେନ୍ଦ୍ର ଲାହିରଙ୍କୁ ଉତ୍ତରପ୍ରଦେଶର ଗୋଣ୍ଡା ଜେଲ୍ରେ ଫାଶୀ ଦିଆଯାଇଥିଲା। ସେତେବେଳେ ତାଙ୍କୁ ମାତ୍ର 26 ବର୍ଷ ହୋଇଥିଲା। 9 ଅଗଷ୍ଟ 1925ରେ ରାମପ୍ରସାଦ ବିସ୍ମିଲ, ଅଶଫାକୁଲ୍ଲା ଖାନ, ରାଜେନ୍ଦ୍ର ଲାହିରୀ ଓ ଚନ୍ଦ୍ରଶେଖର ଆଜାଦ ସାଥୀ କ୍ରାନ୍ତିକାରୀଙ୍କ ସହ ମିଶି ଇଂରେଜଙ୍କ ଟଙ୍କା ଓ ହତିଆର ନେଇଯାଉଥିବା ଟ୍ରେନ୍କୁ କାକୋରିରେ ଲୁଟ୍ କରିଥିଲେ। ଏହାପରେ ଦେଶର ବିଭିନ୍ନ ସ୍ଥାନରୁ ପ୍ରାୟ 40 କ୍ରାନ୍ତିକାରୀଙ୍କୁ ଗିରଫ କରିଥିଲା ବ୍ରିଟିଶ ପୋଲିସ। ପ୍ରମୁଖ କ୍ରାନ୍ତିକାରୀଙ୍କ ବିରୋଧରେ କାକୋରି କାଣ୍ଡ ନାଁରେ ମାମଲା ରୁଜୁ କରି ଫାଶୀ ଦଣ୍ଡ ଦିଆଯାଇଥିଲା। କୁହାଯାଏ ରାଜେନ୍ଦ୍ର ଲାହିରୀ ଫାଶୀରେ ଝୁଲିବା ପୂର୍ବରୁ ବନ୍ଦେ ମାତରମ୍ ସ୍ଲୋଗାନ ଦେଇ କହିଥିଲେ, ମୁଁ ମରୁନାହିଁ, ବରଂ ସ୍ୱାଧୀନ ଭାରତରେ ପୁନର୍ଜନ୍ମ ନେବାକୁ ଯାଉଛି। 1903 ଆଜିର ଦିନରେ ପ୍ରଥମ ଥର ପାଇଁ ମଣିଷର ଆକାଶରେ ଉଡ଼ିବାର ସ୍ୱପ୍ନ ସାକାର ହୋଇଥିଲା। ଆମେରିକାର ରାଇଟ୍ ବ୍ରଦର୍ସ ଆଜିର ଦିନରେ ଦୁନିଆର ପ୍ରଥମ ଉଡ଼ାଜାହାଜ ରାଇଟ୍ ଫ୍ଲାୟର୍ସକୁ ଆକାଶରେ ଉଡ଼ାଇଥିଲେ। ଏହି 12 ସେକେଣ୍ଡର ଉଡ଼ାଣ ଆଜିର ଅତ୍ୟାଧୁନିକ ବିମାନ ଚଳାଚଳର ମୂଳଦୁଆ ପକାଇଥିଲା। ଏହା ପୂର୍ବରୁ 14 ଡିସେମ୍ବର 1903ରେ ଏହି ବିମାନର 3 ସେକେଣ୍ଡ ପାଇଁ ପରୀକ୍ଷାମୂଳକ ଉଡ଼ାଣ ହୋଇଥିଲା। ଏହାପରେ ବିମାନରେ କିଛି ମରାମତି କରାଯାଇ 17 ଡିସେମ୍ବରରେ ପ୍ରଥମ ସଫଳ ଉଡ଼ାଣ ଭରିଥିଲା ରାଇଟ୍ ଫ୍ଲାୟର୍ସ। ଏହି ବିମାନ ହାଲୁକା କାଠରେ ତିଆରି ହୋଇଥିଲା। ଏବେ ଏହି ଐତିହାସିକ ଉଡ଼ାଜାହାଜକୁ ନ୍ୟୁୟର୍କର ନ୍ୟାସନାଲ ଏୟାର ଆଣ୍ଡ ସ୍ପେସ୍ ମ୍ୟୁଜିୟମରେ ରଖାଯାଇଛି।
ତ ବର୍ତ୍ତମାନ ନଜର ପକାଇବା କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଯାହା ବାବଦରେ ଆମେ ଆଲୋଚନା କରିବା ପାଇଁ ଯାଉଛେ। ଖବର ରହୁଛି ଯେ ମାଡ଼ି ଚାଲିଛି ଓମାଇକ୍ରନ୍ ସଂକ୍ରମଣ। 24 ଘଣ୍ଟାରେ 7974 ନୂଆ ମାମଲା ସାମ୍ନାକୁ ଆସିଲାଣି, ଯାହା ସବୁଠୁ ଚିନ୍ତାଜନକ ବିଷୟ। ବାବଦରେ ଆଲୋଚନା କରିବା ଏବଂ ଏହା ସହିତ ରହିଛି ଯେ ସେଇ ଓମିକ୍ରନ୍କୁ ନେଇକି ଯେ ରାଜଧାନୀରେ ଲୁଚିଛି ବିଦେଶ ଫେରନ୍ତାଙ୍କ ତଥ୍ୟ, ଏ ବାବଦରେ ଆଲୋଚନା କରିବା। ଝିଅଙ୍କ ବିବାହ ବୟସ 21କୁ ବଢ଼ିବ, ଖୁବ୍ ଶୀଘ୍ର ଏନେଇ ବିଲ୍ ମଧ୍ୟ ଆସିବ, ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଏହା ସହିତ ରହିଛି ଯେ ପାଣିପାଗ ସମ୍ପର୍କିତ ଖବର ଯେ ଥରିବ ଓଡ଼ିଶା। ଦାରିଙ୍ଗବାଡ଼ିରେ ବର୍ତ୍ତମାନ 7 ଡିଗ୍ରୀ ରହିଛି, ଫୁଲବାଣୀ 9 ଡିଗ୍ରୀ, 22 ସହର 15 ଡିଗ୍ରୀ ତଳେ।
ଏବଂ ଏହା ସହିତ ରହିଛି ଫାଙ୍କୁଥିଲେ ପ୍ରମାଣ ଦେଖି ମାନିଲେ ଘରେ ଘରେ କଂକ୍ରିଟ ଡଷ୍ଟବିନ୍ ନିର୍ମାଣ। ଏ ଖବର ମଧ୍ୟ ପୂର୍ବରୁ ଆମେ 2-3 ଦିନ ତଳେ ମଧ୍ୟ ଖବରକାଗଜରେ ପ୍ରକାଶ ପାଇଥିଲା, ଏନେଇ ମଧ୍ୟ ଆଲୋଚନା କରୁଥିଲେ।
ଏବଂ ହଁ, ଏବଂ ତା ସହିତ ଶୀତରେ ଥରୁଛି ଓଡ଼ିଶା, ଶୀତ ପଡ଼ିବାରେ ଲାଗିଛି ଏବଂ ଲୋକେ ଧୀରେ ଧୀରେ ଅସ୍ତବ୍ୟସ୍ତ ହେଉଛନ୍ତି ଶୀତକୁ ନେଇ।
ତେବେ ବର୍ତ୍ତମାନ ପ୍ରମାଣ ମଧ୍ୟ ମିଳିସାରିଛି।
ସାଇ ସନ୍ତୋଷଙ୍କ ଉପରେ ମଧ୍ୟ ଜାଣିବା, ଆମର ଆଜିର ଅତିଥି ରହିବେ ଯିଏକି ସଙ୍ଗୀତର ପୂଜାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସତେଜ ସକାଳର ଆଉ ଟିକେ ଫ୍ରେଶ୍ କରିବା ପାଇଁ ସତେଜ ସକାଳକୁ। ତ ପ୍ରଥମ ଖବର ଯାହା ଉପରେ ନଜର ପକାଇବା ଯେ ଓମିକ୍ରନ୍ ସଂକ୍ରମଣ ମାଡ଼ି ଚାଲିଛି। ବର୍ତ୍ତମାନ 24 ଘଣ୍ଟାରେ 7974 ନୂଆ ମାମଲା ପୁରା ଦେଶରେ ସାମ୍ନାକୁ ଆସିଛି। ସେପଟେ କେରଳରେ ସର୍ବାଧିକ 4006ଟି ମାମଲା ସାମ୍ନାକୁ ଆସିଛି। ଦିଲ୍ଲୀରେ ଆଉ 4, କର୍ଣ୍ଣାଟକରେ 5, ଦେଶରେ ମୋଟ ମାମଲା 83କୁ ବୃଦ୍ଧି ପାଇଛି। ତ ଏ ଓମିକ୍ରନ୍ ଚିନ୍ତା ବଢ଼ାଉଛି ଏବଂ ରାଜଧାନୀରେ କେଉଁଭଳି ଭାବେ ବିଦେଶ ଫେରନ୍ତାଙ୍କ ତଥ୍ୟ ମଧ୍ୟ ଲୁଚିଛି, କାରଣ ଆଜି ବିଏମ୍ସି ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି ଏବଂ 8 ରିସ୍କ ଦେଶରୁ ଏପର୍ଯ୍ୟନ୍ତ 1500 ଲୋକ ରାଜ୍ୟକୁ ଫେରିଛନ୍ତି। ତ ଏନେଇ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଆମ ପ୍ରତିନିଧି କବିତା ସ୍ୱାଇଁ। କବିତା, ଦିନ ଯେତିକି ବଢୁଛି ଓମିକ୍ରନ୍ ସେତିକି ଭାବରେ ଚିନ୍ତା ମଧ୍ୟ ବଢ଼ାଉଛି। ଗୋଟେ ପଟେ ଦେଶରେ ମୋଟ ସଂଖ୍ୟା 83କୁ ବୃଦ୍ଧି ପାଇଛି, ସେପଟେ ରାଜ୍ୟରେ କୁହାଯାଉଛି ଯେ 8 ରିସ୍କ ଦେଶରୁ ରାଜ୍ୟକୁ 1500 ଲୋକ ଫେରିଛନ୍ତି ଏବଂ ଆଜି ବିଏମ୍ସି ଆଉ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି। କେତେବେଳେ ବୈଠକ ଅଛି, ଏଥିରେ କ'ଣ ଆଲୋଚନା କରାଯିବ ଓମିକ୍ରନ୍ ସଂକ୍ରମଣ ଉପରେ ବ୍ରେକ୍ ଲଗାଇବା ପାଇଁ, କାରଣ ଆନ୍ଧ୍ରରେ ଓମିକ୍ରନ୍ ସଂକ୍ରମଣ ଦେଖାଦେଇଛନ୍ତି, ପଶ୍ଚିମବଙ୍ଗରେ ମଧ୍ୟ ଓମିକ୍ରନ୍ ସଂକ୍ରମଣ ସାମ୍ନାକୁ ଆସିଛି, ତ ଓଡ଼ିଶାରେ କେଉଁଭଳି ପ୍ରବେଶ କରିବେ ନାହିଁ, ୟାକୁ ନେଇ କ'ଣ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି?
ଦେଖନ୍ତୁ, ଯଦି କହିବା କି ଯେଉଁଭଳି ଭାବରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଯେମିତିକି ଓମିକ୍ରନ୍କୁ କୁହାଯାଇଛି କି ଏହା ବିଶ୍ୱ ଘାତକ ବୋଲି ବା ଅଧିକ ଭୟାନକ ହେବ ବୋଲି ଯାହା କୁହାଯାଉଛି, ତାକୁ ନେଇକି ବର୍ତ୍ତମାନ ଚିନ୍ତା ବଢ଼ିଛି। ଏବଂ ଭୁବନେଶ୍ୱର କଥା ଯଦି କହିବା, ଯେହେତୁ ଏଇଠି ଏୟାରପୋର୍ଟ ରହିଛି, ରେଲୱେ ଷ୍ଟେସନ ରହିଛି, ବିଦେଶ ଫେରନ୍ତା ମଧ୍ୟ ଅନେକ ଫେରୁଛନ୍ତି, ତ ସେଠି ଏଠି ତଥ୍ୟ ସ୍ୱାସ୍ଥ୍ୟ ବିଭାଗ ପାଖରେ କେତେ ଜଣ ଫେରୁଛନ୍ତି ବା ବିଏମ୍ସି ପାଖରେ ଏହା ତଥ୍ୟ ନାହିଁ। କେତେ ଜଣ ବିଦେଶ ଫେରନ୍ତା ଆସୁଛନ୍ତି, ସେମାନଙ୍କ କେତେ ଟେଷ୍ଟିଂ କରାଯାଉଛି, କେତେ ଜଣ ଭୁବନେଶ୍ୱରରେ ରହିଛନ୍ତି, ସମସ୍ତ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗ କି ବିଏମ୍ସି ପାଖରେ ନାହିଁ। ଯେଉଁଥିପାଇଁ କି ଆଜି ଗୋଟିଏ ଏହା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ପାଇଁ ଗୋଟିଏ ବୈଠକ ବସିବ ଏବଂ ସେଥିରେ ଭୁବନେଶ୍ୱରକୁ କେତେ ଜଣ ବିଦେଶ ଫେରନ୍ତା ଫେରିଛନ୍ତି, ଯାହା କୁହାଯାଉଛି 1500ରୁ ଅଧିକ ବିଦେଶ ଫେରନ୍ତା ଭୁବନେଶ୍ୱରରେ ରହିଛନ୍ତି, ତା ଉପରେ ଆଲୋଚନା କରାଯିବ। ଏବଂ ଯଦି କହିବା କି ଯେଉଁ ଆର୍ଟିପିସିଆର ଟେଷ୍ଟ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଯେଉଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁମାନେ ବିଦେଶରୁ ଫେରୁଛନ୍ତି ସେମାନେ ନିଜର ତଥ୍ୟ ଦେଉନାହାନ୍ତି କି ନିଜର ଆଡ୍ରେସ୍ ଦେଉନାହାନ୍ତି, ଫୋନ୍ ନମ୍ବର ଦେଉନାହାନ୍ତି, ଯେଉଁଥିପାଇଁ କି ଏହା ସମସ୍ୟା ଗୋଟେ ସୃଷ୍ଟି କରିଛି ସ୍ୱାସ୍ଥ୍ୟ ବିଭାଗ ଏବଂ ବିଏମ୍ସି ପାଇଁ। ଏହା ସହ ଯେଉଁ ଭାରତରେ ମଧ୍ୟ ଏହାର ଯେଉଁ ଓମିକ୍ରନ୍ ସଂଖ୍ୟା ମଧ୍ୟ ବଢ଼ୁଛି, ଆକ୍ରାନ୍ତଙ୍କ ସଂଖ୍ୟା 83ରେ ପହଞ୍ଚିଲାଣି। ଯଦି କହିବା ଗତ କିଛି ଦିନ ଭିତରେ 10 ଜଣ ଚିହ୍ନଟ ହୋଇଛନ୍ତି, ଦିଲ୍ଲୀରୁ 4 ଜଣ ରହିଛନ୍ତି, କର୍ଣ୍ଣାଟକରୁ 5 ଜଣ ରହିଛନ୍ତି। ଏହା ମଧ୍ୟ ଗୋଟିଏ ପ୍ରକାରର ଚିନ୍ତା ବଢ଼େଇଲାଣି ଏବଂ ଯାହା ଅଧିକ ସଂକ୍ରମିତ ହେଉଛି ବୋଲି ଆମେ କହିପାରିବା।
କବିତା, କମ୍ ସେ କମ୍ ଏହା କୁହାଯାଇପାରେ ଯେ ଯେଉଁ 1500 ଫେରନ୍ତା ଅଛନ୍ତି, ବିଦେଶୀ ଫେରନ୍ତା ଆଟ୍ ରିସ୍କରୁ, ସେମାନଙ୍କୁ ଆତାପତା ମିଳିପାରୁଛି ତ? କାରଣ ପ୍ରଥମରୁ କୁହାଯାଉଥିଲା ଯେ ପ୍ରାୟ 40% ଲୋକଙ୍କ ଆତାପତା ମିଳିପାରୁନଥିଲା। ସେମାନଙ୍କୁ ଠାବ କରିବାରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏବଂ ରାଜ୍ୟ ସରକାର ସକ୍ଷମ ହେଲେଣି ନା ଏପର୍ଯ୍ୟନ୍ତ ହେଇନାହାନ୍ତି?
ଦେଖନ୍ତୁ, ଏହା ଉପରେ କୌଣସି ତଥ୍ୟ ନାହିଁ। ଯାହା କୁହାଯାଉଛି କି ବିଏମ୍ସି ଆଉ ସ୍ୱାସ୍ଥ୍ୟ ବିଭାଗ ପାଖରେ ଯେଉଁମାନେ ଆସୁଛନ୍ତି, ବିଦେଶ ଫେରନ୍ତା ରହୁଛନ୍ତି, ସେମାନଙ୍କ ଯେଉଁ ଟେଷ୍ଟିଂ କରାଯାଉଛି ତାପରେ ସେମାନଙ୍କ ତଥ୍ୟ ମିଳୁନାହିଁ। ଯେଉଁ ଭୁଲ ଆଡ୍ରେସ୍ ସେମାନେ ଦେଉଛନ୍ତି ଏବଂ ଫୋନ୍ ନମ୍ବର ଭୁଲ ରହୁଛି, ଯେଉଁଥିପାଇଁ କି ତାଙ୍କର ତଥ୍ୟ ମିଳିପାରୁନାହିଁ, କେଉଁଠି ଅଛନ୍ତି, ତାଙ୍କର ବର୍ତ୍ତମାନ ସେମାନେ ସୁସ୍ଥ ଅଛନ୍ତି ନା ନାହିଁ, କେଉଁଭଳି ସ୍ଥିତିରେ ରହିଛି, ଆମ ଓମିକ୍ରନ୍ର ଆକ୍ରାନ୍ତଙ୍କ ସ୍ଥିତି କ'ଣ ରହିଛି, ସେ ସମ୍ପର୍କରେ ତଥ୍ୟ ମିଳିପାରୁନାହିଁ। ଯାହା ଆଜି ଆଲୋଚନା ହେବ, ଆଲୋଚନା ପରେ ଜଣାପଡ଼ିବ କେତେ ଜଣ ଭୁବନେଶ୍ୱରରେ ରହିଛନ୍ତି ଓମିକ୍ରନ୍ ଆକ୍ରାନ୍ତ ଏବଂ ବିଦେଶରୁ କେତେ ଜଣ ଫେରିଛନ୍ତି, ସେ ସମ୍ପର୍କରେ ଆଲୋଚନା ପରେ ହିଁ ଜଣାପଡ଼ିବ।
ଓକେ, ବହୁତ ବହୁତ ଧନ୍ୟବାଦ। କବିତା ସ୍ୱାଇଁ ଆମ ପ୍ରତିନିଧି ଏନେ ଅଧିକ ସୂଚନା ଦେଉଥିଲେ ଯେ ଓମିକ୍ରନ୍ ଚିନ୍ତା ବଢ଼ାଉଛି ଆଉ ଆଜି ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ 1500 ବିଦେଶ ଫେରନ୍ତା ରହିଛନ୍ତି ଚିନ୍ମୟୀ ଆଟ୍ ରିସ୍କ ଦେଶରୁ, ସେମାନଙ୍କ ମଧ୍ୟରୁ କିଛିଙ୍କର ପତ୍ତା ଏପର୍ଯ୍ୟନ୍ତ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ନାହିଁ। ତେଣୁ ଆଶଙ୍କା ବଢ଼ୁଛି ଯେ ରାଜ୍ୟରେ ମଧ୍ୟ ଓମିକ୍ରନ୍ ସଂକ୍ରମିତ ପହଞ୍ଚି ଥାଇପାରନ୍ତି, ଯଦିଓ ଏପର୍ଯ୍ୟନ୍ତ କେହି ଚିହ୍ନଟ ହୋଇନାହାନ୍ତି।
ବିଲକୁଲ। ତେବେ ଏହା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଯେ ଶ୍ରୀମନ୍ଦିରରେ ଯେଉଁ ର୍ୟାମ୍ପ ବ୍ୟବସ୍ଥା ହୋଇଥିଲା ତାହା ବର୍ତ୍ତମାନ ଅଚଳ। ମାନେ ଦିବ୍ୟାଙ୍ଗ ଶ୍ରଦ୍ଧାଳୁଙ୍କ ପାଇଁ ଯେଉଁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା ସେ ବ୍ୟବସ୍ଥା ସମ୍ପୂର୍ଣ୍ଣ ଅଚଳ ହୋଇଛି ଏବଂ ଏ ବ୍ୟବସ୍ଥା ପାଇଁ 40 ଲକ୍ଷ ଖର୍ଚ୍ଚ କରିଥିଲା ପ୍ରଶାସନ, କିନ୍ତୁ ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଅଚଳ ହେଉଛି। ଯେତେବେଳେ ପୁରୀକୁ ସରକାର ବିଶ୍ୱ ପ୍ରସିଦ୍ଧ କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ୟା ଭିତରେ ଯେଉଁମାନେ ଦିବ୍ୟାଙ୍ଗ ଶ୍ରେଣୀର ଲୋକ ରହିଛନ୍ତି, ଯେଉଁମାନେ ଭିନ୍ନକ୍ଷମ, ସେମାନେ ଯେତେବେଳେ ପୁରୀକୁ ଆସିବେ କେମିତି ଠାକୁରଙ୍କୁ ସହଜରେ ଦର୍ଶନ କରିପାରିବେ? କାରଣ ସାଧାରଣ ଲୋକଙ୍କ ଭଳି ସେମାନେ ନୁହନ୍ତି, ସେଥିପାଇଁ ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଗଲା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ତାହା ଅଚଳ ହେଲା। ଏ ବାବଦରେ ଟିକେ ଆଲୋକଙ୍କ ସହିତ ଆଲୋଚନା କରିବା। ଆଲୋକ ଆମ ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ବାସ୍ତବିକ ଅସୁବିଧା କେଉଁଠି ରହିଲା? ଯେଉଁ ବ୍ୟବସ୍ଥା କରାଗଲା, 40 ଲକ୍ଷ ଖର୍ଚ୍ଚ ହେଲା, କିନ୍ତୁ ଏହା ସମ୍ପୂର୍ଣ୍ଣ ଅଚଳ କାହିଁକି?
ଦେଖନ୍ତୁ ଚିନ୍ମୟୀ, ଯେଉଁମାନେ ଦିବ୍ୟାଙ୍ଗ ଅର୍ଥାତ୍ ଯେଉଁମାନେ ଶାରୀରିକ ଭାବେ ସମ୍ପୂର୍ଣ୍ଣ ଅକ୍ଷମ, ସେମାନେ ଟିକେ କିଭଳି ଭାବରେ ମହାପ୍ରଭୁଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରିବେ, ସେଥିପାଇଁ ପାଖାପାଖି 2017ରେ 28 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା ଏବଂ ମହାବାତ୍ୟା ଫନି ପରେ ମଧ୍ୟ ଆହୁରି 12 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା।
ହୁଁ ହୁଁ ହୁଁ
ଅର୍ଥାତ୍ 40 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ କରାଯାଇଥିଲା ଗୋଟେ ର୍ୟାମ୍ପ ବ୍ୟବସ୍ଥା କରିବା ପାଇଁ, ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ।
ହୁଁ
କିନ୍ତୁ ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ରୂପେ ଅଚଳ ହୋଇପଡ଼ିଛି। କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, ଉତ୍ତରପ୍ରଦେଶରୁ ପାଖାପାଖି 50ରୁ 60 ଭିନ୍ନକ୍ଷମ ଶ୍ରଦ୍ଧାଳୁ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ।
ହୁଁ
ଅନେକ ଯାଇଥିଲେ, କିନ୍ତୁ ଅନେକ ଯାଇପାରିନଥିଲେ, ଯାହାଫଳରେ ସେମାନେ ମନ ଦୁଃଖ କରିଥିଲେ। ସେ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କିଛି ଦିନ ପୂର୍ବରୁ ଯେଉଁ ଆପଣ ଜାଣିଛନ୍ତି ଯେଉଁ ପରିଚାଳନା କମିଟି ବୈଠକ ହୋଇଥିଲା, ସେଥିରେ ମଧ୍ୟ ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର କହିଥିଲେ ଭିନ୍ନକ୍ଷମ ବା ଶାରୀରିକ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ଶ୍ରଦ୍ଧାଳୁଙ୍କ ପାଇଁ ଉତ୍ତର ଦ୍ୱାରରେ ର୍ୟାମ୍ପ ବ୍ୟବସ୍ଥା କରାଯିବ।
ହୁଁ ହୁଁ
କିନ୍ତୁ କୋଉଠି ନା କୋଉଠି ସେ ର୍ୟାମ୍ପ ବ୍ୟବସ୍ଥା ସମ୍ପୂର୍ଣ୍ଣ ଅଚଳ ହୋଇଯିବାରୁ ଅନେକ ଭିନ୍ନକ୍ଷମ ଶ୍ରଦ୍ଧାଳୁମାନେ ଦୁଃଖ ପ୍ରକାଶ କରି ମହାପ୍ରଭୁଙ୍କୁ ଦର୍ଶନ ନ କରି ଫେରି ଯାଉଛନ୍ତି। ଯଦି ର୍ୟାମ୍ପର ବ୍ୟବସ୍ଥା କରାଯାଆନ୍ତା ଚିନ୍ମୟୀ, ତେବେ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ସେମାନେ ସିଧାସଳଖ ଆନନ୍ଦ ବଜାର ପର୍ଯ୍ୟନ୍ତ ମଧ୍ୟ ର୍ୟାମ୍ପ ଯୋଗେ ଯାଇପାରନ୍ତେ। ତେବେ କୋଉଠି ନା କୋଉଠି ଦୀର୍ଘ ଦିନର ଯୋଜନା ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି ଏବଂ ନିହାତି ଭାବରେ ଯୁଦ୍ଧକାଳୀନ ଭିତରେ ଶ୍ରୀମନ୍ଦିର ଉନ୍ନତିକରଣ ପାଇଁ ତ ଅନେକ ଟଙ୍କା ଆସୁଛି, ଆପଣ ଜାଣିଥିବେ।
ହୁଁ
ତ ନିଶ୍ଚିତ ଭାବରେ ଭକ୍ତଙ୍କ ଭାବାବେଗ ସହିତ କ'ଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଖେଳୁଛି, କ'ଣ ପାଇଁ କହିପାରିବା ଶ୍ରୀମନ୍ଦିର ପ୍ରଶାସନ ଭକ୍ତଙ୍କ ଭାବାବେଗକୁ ନେଇ ଖେଳ ଖେଳୁଛି? ତ ନିହାତି ଭାବରେ ଗୋଟେ ଆବଶ୍ୟକ ରହିଛି ଭିନ୍ନକ୍ଷମ ବ୍ୟକ୍ତି ଯେଉଁମାନେ ଦିବ୍ୟାଙ୍ଗ ଅଟନ୍ତି, ଯେଉଁମାନେ ଶାରୀରିକ ଭାବେ ସମ୍ପୂର୍ଣ୍ଣ ଅକ୍ଷମ, ଯେଉଁମାନେ ଯାଇପାରନ୍ତି ନାହିଁ, ହ୍ୱିଲ୍ ଚେୟାର ଯୋଗେ ଯାଆନ୍ତି, ସେମାନଙ୍କ ପାଇଁ ଶ୍ରୀମନ୍ଦିର ଦେଖନ୍ତୁ, ଯଦି ଏହା ହେଉଛି ଗୋଟେ ଇଚ୍ଛା ଶକ୍ତିର ଅଭାବ ବୋଲି ଆମେ କହିପାରିବା।
ଆଲୋକ, ତ୍ରୁଟି ବିଚ୍ୟୁତି କୋଉଠି ରହିଲା? ହଁ
ଇଚ୍ଛା ଶକ୍ତି ଯଦି ଥାନ୍ତା ତେବେ ଚାରିଆଡ଼େ ବିକାଶ ହେଉଛି, ପୁରୀର ବିକାଶମୂଳକ କାର୍ଯ୍ୟ ହେଉଛି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉନ୍ନତି ହେଉଛି, ହେରିଟେଜ କରିଡର ଶ୍ରୀମନ୍ଦିର 75 ମିଟର ପରିଧି ମଧ୍ୟରେ ନୂତନ କାର୍ଯ୍ୟ ହେଉଛି।
ହୁଁ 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 ହୁଁ
ଯଦି ଇଚ୍ଛା ଶକ୍ତି ଥାନ୍ତା ନିଶ୍ଚିତ ଭାବରେ ହ୍ୱିଲ୍ ଚେୟାର ଯୋଗେ ର୍ୟାମ୍ପ ବ୍ୟବସ୍ଥା କରାଯାଆନ୍ତା, ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇପାରନ୍ତା।
ହୁଁ
ତେବେ କୋଉଠି ନା କୋଉଠି ଇଚ୍ଛା ଶକ୍ତିର ଅଭାବ ରହିଛି।
ହୁଁ
କିନ୍ତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର ଚଳିତ ଗତ ପରିଚାଳନା ବୈଠକରେ ମଧ୍ୟ କହିଛନ୍ତି ଉତ୍ତର ଦ୍ୱାର ବାଟେ ହିଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ତେବେ ଦେଖିବାକୁ ବାକି ରହିଲା ବ୍ୟବସ୍ଥା କେବେ କାର୍ଯ୍ୟକାରୀ।
ବିଲକୁଲ ଆଲୋକ, ଯଦି ବ୍ୟବସ୍ଥା କରାଯାଉଛି, ଏଥିପାଇଁ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବାରେ ଅସୁବିଧା କେଉଁଠି? ଯଦି ହୁଏତ ଆନ୍ତରିକତା ଥାନ୍ତା, ଆଜି ଏ ବ୍ୟବସ୍ଥା ଅଚଳ ହୋଇନଥାନ୍ତା। କାରଣ ଦିବ୍ୟାଙ୍ଗମାନେ ସେମାନେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମନରେ ଅନେକ ତାଙ୍କର ମଧ୍ୟ ଇଚ୍ଛାଶକ୍ତି ଥିବ, କିନ୍ତୁ ଯେହେତୁ ସେମାନେ ଯାଇପାରିବେ ନାହିଁ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଗଲା। ଇଏ ହେଉଛି ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ଏହା ଚାଲୁ ହୋଇପାରିଲା ନାହିଁ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ତମାମ ସୂଚନା ପାଇଁ।
ତ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର ରହିଛି ଯେ ଝିଅଙ୍କ ବିବାହ ବୟସ 21କୁ ବଢ଼ିବ, ଖୁବ୍ ଶୀଘ୍ର ବିଲ୍ ଆସୁଛି ଏବଂ 2006ର ଯେଉଁ ବାଲ୍ୟ ବିବାହ ଆଇନ ଅଛି ସେଥିରେ ସଂଶୋଧନ ହୋଇପାରେ ଶୀତକାଳୀନ ଅଧିବେଶନରେ ଯେଉଁ ବିଲ୍ ଆସୁଛି। ଆମ ସହିତ ଗଗନ ବିଶ୍ୱାଳ ରହୁଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଅଧିକ ସୂଚନା ପାଇଁ। ଗଗନ, 2006ର ଯେଉଁ ବାଲ୍ୟ ବିବାହ ଆଇନ ରହିଛି ତାକୁ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ହୋଇଛି ଏବଂ ଖୁବ୍ ଶୀଘ୍ର ବିଲ୍ ଆସୁଛି। କୁହାଯାଇପାରେ ଏକ ଐତିହାସିକ ନିଷ୍ପତ୍ତି, କାରଣ ପୂର୍ବରୁ ଅନେକ ବାର ଚର୍ଚ୍ଚା ମଧ୍ୟ ହୁଏ ଯେ ଯଦି ପୁଅଙ୍କ ବୟସ 21 କରାଯାଉଛି ତାହେଲେ ଝିଅଙ୍କ ବୟସ 18 କ'ଣ ପାଇଁ, ଏବଂ ଏହାକୁ ନେଇ ଅନେକ ଥର ତର୍ଜମା ମଧ୍ୟ ହୋଇଛି ଏବଂ ଶେଷରେ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି ତାକୁ ଐତିହାସିକ କୁହାଯାଇପାରେ।
ଦେଖନ୍ତୁ ଅପୂର୍ବ, ନିଶ୍ଚିତ ଭାବେ ଏହା ଏକ ଐତିହାସିକ ନିଷ୍ପତ୍ତି। ଆପଣଙ୍କର ମନେ ଥିବ ଯୋଉ ଟାସ୍କ ଫୋର୍ସ ଗଠନ କରାଯାଇଥିଲା ଜୟା ଜେଟଲୀଙ୍କ ଅଧ୍ୟକ୍ଷତାରେ, ସେମାନେ ଯୋଉ ରିପୋର୍ଟ ଦେଇଛନ୍ତି, ବିଭିନ୍ନ କଲେଜ, ବିଭିନ୍ନ ସଂଗଠନ, ବିଭିନ୍ନ ରାଜ୍ୟର ପ୍ରତିନିଧି ସମସ୍ତଙ୍କ ସହିତ ସେମାନେ ଆଲୋଚନା କରିଛନ୍ତି, ପ୍ରତିକ୍ରିୟା ସମସ୍ତଙ୍କର ନେଇଛନ୍ତି ଏବଂ ସିଧାସଳଖ ପ୍ରଧାନମନ୍ତ୍ରୀ, ନୀତି ଆୟୋଗ ଏବଂ ଯୋଉ ରହିଛନ୍ତି ଗୃହ ମନ୍ତ୍ରାଳୟକୁ ସେ ସିଧାସଳଖ ରିପୋର୍ଟ ଦେଇଥିଲେ, ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ମଧ୍ୟ ରିପୋର୍ଟ ଦେଇଥିଲେ ଏବଂ ସେଇ ରିପୋର୍ଟ ଆଧାରରେ ବର୍ତ୍ତମାନ କେନ୍ଦ୍ର କ୍ୟାବିନେଟ ନିଷ୍ପତ୍ତି ନେଇଛନ୍ତି ଯେ ନିଶ୍ଚିତ ଭାବେ ଯୋଉ ବାଲ୍ୟ ବିବାହ ଆଇନ ରହିଛି ଏବଂ ଆପଣଙ୍କର ମନେ ଥିବ ହିନ୍ଦୁ ମ୍ୟାରେଜ ଆକ୍ଟ ଯୋଉ 1954 ରହିଛି ଏବଂ 1955 ଯୋଉ ରହିଛି, ଯୋଉଥିରେ କି ସିଧାସଳଖ ମେନସନ କରାଯାଇଛି ଯେ ପୁଅ ମାନଙ୍କର ବୟସ 21 ରହୁଥିଲା ବେଳେ ଝିଅ ମାନଙ୍କର ବିବାହ ବୟସ 18 ରହିବ।
ହଁ,
ତେଣୁ ଏଥିରେ ଏ ତିନୋଟି ଯାକ ଆଇନରେ ପରିବର୍ତ୍ତନ କରାଯିବ, ତେବେ ଯାଇ ନୂଆ ଆଇନ ଲାଗୁ କରାଯିବ। ତେବେ ନିଶ୍ଚିତ ଭାବେ ସବୁ ଧର୍ମ ଯଦି ଦେଖିବେ, ଇସଲାମ ଧର୍ମ କୁହନ୍ତୁ, ଇସଲାମ ଧର୍ମରେ ମଧ୍ୟ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେ ଜଣେ ଯୁବକ ଯୁବାବସ୍ଥାକୁ ଆସିଲେ ଏବଂ ତାଙ୍କର ବିବାହ କରାଯାଇ ପାରିବ। ତେଣୁ ଇଏ ସବୁ ଧର୍ମକୁ ସୁହାଇଲା ଭଳିଆ ସମସ୍ତଙ୍କୁ ଙ୍କର ଇମ୍ପୋର୍ଟାନ୍ସକୁ ବୁଝିକି ଏ ଆଇନ ଆଣୁଛନ୍ତି ସରକାର। ତେବେ ନିଶ୍ଚିତ ଭାବେ ଇଏ ଏକ ସ୍ୱାଗତଯୋଗ୍ୟ ବିଲ୍ ମଧ୍ୟ କହିବି, ଯେତେବେଳେ ବିଲ୍ଟି ଆସିବ ଏବଂ ସମସ୍ତେ ମଧ୍ୟ ଏହାକୁ ଗ୍ରହଣ କରିବେ। କାହିଁକିନା ଦେଖିବେ ଏଠି ଲିଙ୍ଗଗତ ସମାନତାର ଅଧିକାର ଅନେକ ସମୟରେ ଆସୁଛି, ଯୋଉଟା କି ଆମର ଫଣ୍ଡାମେଣ୍ଟାଲ ରାଇଟ୍, ଯୋଉଟା ଆମ ସମ୍ବିଧାନ ଦେଇଛି। ତେଣୁ ଯଦି ଗୋଟେ ପୁଅର ବୟସ 21 ରହୁଛି, ତେଣୁ ଝିଅର ବୟସ କାହିଁକି 18 ରହିବ? ତେଣୁ ୟା ଉପରେ ମଧ୍ୟ ଅନେକ ସମୟରେ ବିବାଦ ଉଠିଛି, ଯୁକ୍ତି ମଧ୍ୟ ହେଇଛି ଏବଂ ଖାସ କରି ଅନେକ ମହିଳା ସଂଗଠନ ମଧ୍ୟ ଏ କ୍ୱେଶ୍ଚନକୁ ଉଠେଇଛନ୍ତି। କାହିଁକିନା ଦେଖିବେ, ପ୍ରଧାନମନ୍ତ୍ରୀ ମଧ୍ୟ ବାରମ୍ବାର କହୁଛନ୍ତି ଯେ କେହି କୁପୋଷଣର ଯେମିତି ଶିକାର ନ ହୁଅନ୍ତୁ। ତେଣୁ ଯେତେବେଳେ 18-20 ବର୍ଷରେ ଗୋଟେ ଝିଅର ବାହାଘର ହଉଛି, ତେଣୁ ସେ ମେଣ୍ଟାଲି ମଧ୍ୟ ଅନେକ ସମୟରେ ଦେଖାଯାଉଛି ମେଣ୍ଟାଲି ପ୍ରିପେୟାର ନଥିବ, ତାକୁ ବିବାହ କରାଯାଉଛି, ଯାହାଫଳରେ ସେ କୁପୋଷଣ ଶିକାର ହଉଛି ଏବଂ ଯୋଉ ପିଲା ମଧ୍ୟ ଜନ୍ମ ହଉଛନ୍ତି ସେମାନେ ମଧ୍ୟ ଅନେକ ସମୟରେ କୁପୋଷଣର ଶିକାର ହଉଛନ୍ତି। ତେଣୁ ଏଠି ଉଭୟ ଯଦି କହିବେ ମା ପିଲା ଏବଂ ସମସ୍ତଙ୍କର ଉନ୍ନତି ପାଇଁ ଇଏ ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଖାସ କରି ଯୋଉ ଫଣ୍ଡାମେଣ୍ଟାଲ ଆମର ରାଇଟ୍ ରହିଛି, ସେ ଫଣ୍ଡାମେଣ୍ଟାଲ ରାଇଟ୍ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବେ ଅପୂର୍ବ ଏହା ଏକ ସ୍ୱାଗତଯୋଗ୍ୟ ବିଲ୍ ଏବଂ ଆଗରୁ ଆସିବାର ଥିଲା, କିନ୍ତୁ ନିଶ୍ଚିତ ଭାବେ ବିଳମ୍ବରେ ହେଲେ ମଧ୍ୟ କାର୍ଯ୍ୟସିଦ୍ଧି ଏବଂ ଯେତେବେଳେ ଲାଗୁ କରାଯିବ ନିଶ୍ଚିତ ଏହାକୁ ସମସ୍ତେ ସ୍ୱାଗତ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ। ଗଗନ ବିଶ୍ୱାଳ ଆମ ନୂଆଦିଲ୍ଲୀ ପ୍ରତିନିଧି ଅପଡେଟ୍ ଦେଉଥିଲେ ଯେ ଯେଉଁ ଟାସ୍କ ଫୋର୍ସ ଗଠନ କରାଯାଇଥିଲା ତାହାରି ନିଷ୍ପତ୍ତି ଆଧାରରେ ଏ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର ଏବଂ ଖୁବ୍ ଶୀଘ୍ର ବିଲ୍ ଆସିବ ଏବଂ 2006ର ଯେଉଁ ବାଲ୍ୟ ବିବାହ ଆଇନ ରହିଛି ସେଥିରେ ସଂଶୋଧନ କରାଯିବ।
ସଂଶୋଧନ କରାଯିବ। ବିଲକୁଲ ଅପୂର୍ବ, ପରବର୍ତ୍ତୀ ଖବର ହିସାବରେ ଆମେ ଯାଉଛେ ଯେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦଲାଲଙ୍କ ପ୍ରାଦୁର୍ଭାବ। କାରଣ ଅନେକ ସମୟରେ ଅପୂର୍ବ ଯେମିତି କୁହାଯାଏ ଯେ ଯଦି ଆପଣଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ହେଉଛି ତାହେଲେ ଟଙ୍କା ଏତେ ମାତ୍ରାରେ ଖର୍ଚ୍ଚ ହୁଏ ଯେ ଥିଲାବାଲା ଲୋକ ମଧ୍ୟ ସେଠି ହାର ମାନିଯାଏ। ଆଉ ଇଏ ଏଥିପାଇଁ ଯେତେବେଳେ ଅନେକ ସମୟରେ ଦେଖାଯାଏ ସରକାରଙ୍କର ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକ ରହିଛି, କିନ୍ତୁ ୟା ସହିତ ସେଠି ଦଲାଲମାନଙ୍କର ପ୍ରାଦୁର୍ଭାବ ଦେଖିବା ପାଇଁ ମିଳେ। ଡକ୍ଟରମାନେ ଅନ୍ୟ ଯେଉଁ ବେସରକାରୀ ଯେଉଁ ଲ୍ୟାବ୍ କଥା କୁହନ୍ତୁ କିମ୍ବା ବେସରକାରୀ ହସ୍ପିଟାଲ କଥା କୁହନ୍ତୁ, ଏଠୁକୁ ରେଫର କରନ୍ତି, ଯେଉଁଥିପାଇଁ କି ଲୋକମାନେ ଶୋଷଣର ଶିକାର ହୁଅନ୍ତି। ଏମିତି ଚିତ୍ର ଆସୁଛି ନିଶ୍ଚିନ୍ତ କୋଇଲରୁ। ସାରା ରାଜ୍ୟରେ ଏଭଳି ଚିତ୍ର ରହିଛି, କିନ୍ତୁ ନିଶ୍ଚିନ୍ତ କୋଇଲରୁ ଆସୁଛି ଯେ ରାଜ୍ୟ ସରକାର ପ୍ରତ୍ୟେକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସହ ରୋଗୀଙ୍କ ଔଷଧ, ଅନ୍ୟାନ୍ୟ ଚିକିତ୍ସା ଉପକରଣ ପ୍ରଦାନ ନେଇ ଯୋଜନା କରିଛନ୍ତି। ହେଲେ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଥିରେ ଘୋର ବ୍ୟତିକ୍ରମ ହୋଇଛି। ରୋଗୀଙ୍କୁ ଟିଟାନସ୍ ଇଞ୍ଜେକ୍ସନ ମିଳୁନଥିବା ବେଳେ ଅନ୍ୟାନ୍ୟ ଇଞ୍ଜେକ୍ସନ ଦେବା ପାଇଁ ସିରିଜ ମଧ୍ୟ ଯୋଗାଇ ଦିଆଯାଉନାହିଁ। ଫଳରେ ବାଧ୍ୟ ହୋଇ ରୋଗୀମାନେ ଏସବୁକୁ ବାହାର ମେଡିସିନ ଷ୍ଟୋରରୁ କିଣୁଛନ୍ତି। ଏ ବାବଦରେ ଆଲୋଚନା କରିବା, ଆମ ପ୍ରତିନିଧି ଅସିତ ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଅସିତ, ଇଏ ଅଭିଯୋଗର ବାସ୍ତବତା କେତେ ଏବଂ ଖାସ କରି ଏଭଳି ବ୍ୟବସ୍ଥା କେବେଠୁ ଲାଗି ରହିଛି ଅବ୍ୟବସ୍ଥା? କାରଣ ଯଦି ଲୋକ ଯାଉଛନ୍ତି ଟିଟାନସ୍ ଇଞ୍ଜେକ୍ସନ ସ୍ୱାସ୍ଥ୍ୟ କେନ୍ଦ୍ରରେ ନ ମିଳିବ ତାହେଲେ ଏ ହସ୍ପିଟାଲକୁ ବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଲୋକମାନେ ଯିବେ କାହିଁକି? ଆଉ ସେପଟେ ମୁଖ୍ୟମନ୍ତ୍ରୀ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରୁଛନ୍ତି।
ଦେଖନ୍ତୁ ଚିନ୍ମୟୀ, ଆପଣ ଯେମିତି କହୁଥିଲେ ଯୋଉ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଦୀର୍ଘ ଦିନ ହେଲାଣି ସେଠି ସିରିଞ୍ଜ ମଧ୍ୟ ନାହିଁ, ଯୋଉ ଟିଟାନାସ୍ ଇଞ୍ଜେକ୍ସନ ମଧ୍ୟ ନାହିଁ, ସେଠି ଲୋକମାନେ ଅଭିଯୋଗ କରୁଛନ୍ତି। ସବୁଠାରୁ ବଡ କଥା ହେଲା ଯୋଉ ପାଥୋଲାବ ରହିଛି, ମେଡିକାଲରେ ଯୋଉ ପାଥୋଲାବ ରହିଛି, ପାଥୋଲାବ ମଧ୍ୟ ଅଚଳ ହେଇକି ପଡିଛି। କିନ୍ତୁ ସବୁଠାରୁ ବଡ କଥା ହେଲା ଯୋଉମାନେ ବାହାରରୁ ବେସରକାରୀ ଭାବେ ପାଥୋଲାବ ତିଆରି କରିଛନ୍ତି, ସେମାନେ ମଧ୍ୟ ଆସିକି ସରକାର ହସ୍ପିଟାଲ ଭିତରେ, ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ପଶିକି, ଯୋଉ ଦଲାଲ ମାନେ ଭିତରେ ପଶିକି ଯୋଉମାନେ ରୋଗୀମାନେ ଅଛନ୍ତି ତାଙ୍କୁ ଦେଖେଇକି ବାହାରକୁ ମଧ୍ୟ ନେଇକି ପାଥୋଲ୍ୟାବରେ ପରୀକ୍ଷା କରାଯାଉଛି। ସେ ଗୋଟେ ସବୁଠାରୁ ବଡ କଥା। ଯୋଉ ଔଷଧ ରହିବା କଥା, ସରକାର ଯୋଉ ଔଷଧ ଦଉଛନ୍ତି ମାଗଣା ଗରିବ ଲୋକମାନଙ୍କୁ, ଯୋଉ ଔଷଧ, ବିଭିନ୍ନ ପ୍ରକାର ଔଷଧ ମଧ୍ୟ ବି ଆଭେଲେବୁଲ ରହୁନି ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସବୁଠାରୁ ବଡ କଥା ହେଲା ଚିନ୍ମୟ, ଦେଖନ୍ତୁ ଯୋଉ ସିରିଞ୍ଜ ମୁଖ୍ୟତଃ ଯେକୌଣସି ଗୋଟେ ଫାଷ୍ଟ ଏଡ୍ ହେଲେ ଗୋଟେ ଟିଟି ଦରକାର, ଯୋଉ ସିରିଞ୍ଜ ବିଭିନ୍ନ ଦରକାର, ସିରିଞ୍ଜ ମଧ୍ୟ ବି ନାହିଁ। ବହୁତ ବେଳେ ଆମେ ମେଡିକାଲ ଅଫିସର ସହିତ ଯୋଗାଯୋଗ କରିଥିଲୁ, ସେ କହିଥିଲେ ଦେଖନ୍ତୁ ଯୋଉ ସରକାର ତ ଯୋଗାଉନାହାନ୍ତି ସିରିଞ୍ଜ, ସରକାର ତ ଆସୁନି, ଆମେ କଣ କରିବୁ? ଦେଖନ୍ତୁ ସରକାର ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟୁଛନ୍ତି, ଗାଁ ଠାରୁ ସହର ସବୁଆଡେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟୁଛନ୍ତି, କିନ୍ତୁ ବାସ୍ତବରେ ଦେଖନ୍ତୁ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିଶ୍ଚିନ୍ତ କୋଇଲି ଏଠି ସିରିଞ୍ଜ ନାହିଁ। ସ୍ୱାସ୍ଥ୍ୟ ଅବସ୍ଥା ଏଇଠୁ ଆପଣ ଦେଖିପାରୁଥିବେ, ଏଇଠୁ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆପଣ ଦେଖିପାରୁଥିବେ ସାରା ଓଡିଶାର ବାସ୍ତବ ଚିତ୍ର କଣ ହେଉଥିବ।
ତେବେ ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କିଛି କହୁଛନ୍ତି କି?
ଚିନ୍ମୟୀ ନା, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀକୁ ଆମେ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଗାଯୋଗ ହେଇପାରୁନି ଚିନ୍ମୟୀ।
ବହୁତ ବହୁତ ଧନ୍ୟବାଦ ଅସିତ ଆପଣଙ୍କର ତମାମ ସୂଚନା ପାଇଁ। ତ ପରବର୍ତ୍ତୀ ଖବର ଉପରେ ଅପୂର୍ବ ନଜର ପକାଇବା। ପରବର୍ତ୍ତୀ ଖବର।
ବିଲକୁଲ, ପରବର୍ତ୍ତୀ ଖବର ପାଟନାଗଡ଼ରୁ ଆସୁଛି ଯେ ଫାଙ୍କୁଥିଲେ ପ୍ରମାଣ ଦେଖି ମାନିଲେ। ଏହି କଥା ହେଉଛି ଯେ ଘରେ ଘରେ କଂକ୍ରିଟ ଡଷ୍ଟବିନ୍ ନିର୍ମାଣ ପାଇଁ କେଉଁଭଳି ଭାବେ ଦୁର୍ନୀତି ହେଉଛି ଏବଂ ଖାସ କରି ଯାହା ସବୁଠାରୁ ବଡ଼ କଥା ସାମ୍ନାକୁ ଆସୁଛି ଯେ ଅଧିକାରୀମାନେ ଅନ୍ଧକାର ଭିତରେ ରହୁଛନ୍ତି ଏବଂ ଖେଳ କରୁଛନ୍ତି, ଯନ୍ତ୍ରୀ ସ୍ତରରେ ଖେଳ ହେଉଛି ବୋଲି ଏଭଳି ଅଭିଯୋଗ ମଧ୍ୟ ଆସୁଛି। ହିତାଧିକାରୀଙ୍କ ସ୍ୱୀକାରୋକ୍ତି ଭିଡ଼ିଓ ଦେଖିବା ପରେ ବିଡ଼ିଓ ତଦନ୍ତ ମଧ୍ୟ କରୁଛନ୍ତି। ସଦାଶିବ ସରଫ ଅଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ସଦାଶିବ, ଘରେ ଘରେ କଂକ୍ରିଟ ଡଷ୍ଟବିନ୍ ନିର୍ମାଣ ଯେଉଁ କାମ ଆସୁଛି, ସେଥିରେ କୁହାଯାଉଛି ଯେ ମହାଦୁର୍ନୀତି ହେଇଛି ଏବଂ ନିଜ ଅଧିକାରୀ ମଧ୍ୟ ଏହାକୁ ସ୍ୱୀକାର କରୁଛନ୍ତି। କେବଳ ସ୍ୱୀକାର କଥା ସାରି ଦେଇଛନ୍ତି ନା ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି?
ଦେଖନ୍ତୁ ଅପୂର୍ବ, ପାଟନାଗଡ଼ ବ୍ଲକରେ ଘରେ ଘରେ ଡଷ୍ଟବିନ୍ ନିର୍ମାଣ କରୁଛନ୍ତି।
ହଁ।
ପାଟନାଗଡ଼ ବ୍ଲକ ଧବଲପଡ଼ା ପଞ୍ଚାୟତର ଝପସୁପାଲି ଓ ରେଙ୍କାସିଲ ଗ୍ରାମରେ ଘଟଣା ନଜରକୁ ଆସିଛି। ଆମେ ଯୋଗାଯୋଗ କରୁଥିଲୁ ଜେଇଙ୍କୁ, ତଥାପି ଆମେ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଥିଲା। ଏ ସମ୍ପର୍କରେ ଆମେ ପାଟନାଗଡ଼ ବିଡିଓଙ୍କୁ ଯୋଗାଯୋଗ କରୁଥିଲୁ। ବିଡିଓ କହିଛନ୍ତି ସେ ମୁଁ ଏ ଘଟଣା ବିଷୟରେ ମୁଁ କିଛି ଜାଣିନି, କୋଉ ସଂସ୍ଥା କହିଛନ୍ତି କିଛି ଜାଣିନି, କିନ୍ତୁ ଆପଣଙ୍କ ମାଧ୍ୟମରେ ଜାଣିଛି। ଆଜି ସେ ଗାଁକୁ ଯାଇକି ଅଧିକ ତଦନ୍ତ କରିବେ ବୋଲି କହୁଛନ୍ତି ଅପୂର୍ବ।
ତେବେ ସଦାଶିବ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ କେବେଠାରୁ ଏ ଦୁର୍ନୀତି ଚାଲିଛି, ଏଥିରେ କେଉଁମାନେ ସମ୍ପୃକ୍ତି ରହୁଛି, କେଉଁମାନଙ୍କର ଅଧିକାରୀମାନେ ଏଥିରେ ଜଡ଼ିତ ଅଛନ୍ତି ନା କେବଳ ଯନ୍ତ୍ରୀ ସ୍ତରରେ ହିଁ ଦୁର୍ନୀତି ହୋଇଛି? ଏନେଇ କିଛି ତଥ୍ୟ ଆସୁଛି, କିଛି ପ୍ରତିକ୍ରିୟା ଆସୁଛି ବ୍ଲକ ପ୍ରଶାସନରୁ?
ହଁ, ଆମେ ଏବେ ବିଡିଓଙ୍କୁ ଯୋଗାଯୋଗ କରୁଥିଲୁ, ଆପଣଙ୍କ ମାଧ୍ୟମରେ ଏସବୁ କଥା ମୁଁ ଜାଣିଛି। ଆଜି ହିଁ ସେଇ ଗାଁକୁ ଯିବି, ଅଧିକ ତଦନ୍ତ କରି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ବିଡିଓ ନୀଳମାଧବ ସୁନା ସୂଚନା ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସଦାଶିବ ସରାଫ। ଆମ ପ୍ରତିନିଧି ଏନେଇ ଅପଡେଟ୍ ଦେଉଥିଲେ ଯେ କେଉଁଭଳି ଭାବେ ଡଷ୍ଟବିନ୍, କଂକ୍ରିଟ ଡଷ୍ଟବିନ୍ ନିର୍ମାଣ ମଧ୍ୟ ଘରେ ଘରେ ଯେଉଁ ଆସୁଛି କାମ, ସେଥିରେ ଦୁର୍ନୀତି ହେଉଛି, ଅଧିକାରୀମାନେ ଜାଣିପାରୁନାହାନ୍ତି, ଯନ୍ତ୍ରୀ ସ୍ତରରେ ଦୁର୍ନୀତି ହେଉଛି ନା ଦୁଇ ଜଣ ମିଲିଭଗତରେ ଏଭଳି ଦୁର୍ନୀତିର ଲୁଟ୍ କରୁଛନ୍ତି ଦୁର୍ନୀତିରୁ, ତାହା ହିଁ ବଡ଼ ପ୍ରଶ୍ନ। ସେପଟେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ହିତାଧିକାରୀଙ୍କ ସ୍ୱୀକାରୋକ୍ତି ଭିଡ଼ିଓ ଦେଖିବା ପରେ ବିଡିଓ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ବିଲକୁଲ ଅପୂର୍ବ, ତେବେ ଆମେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ତା ଉପରେ ନଜର ପକାଇବା। ଖବର ହେଉଛି ଯେ ବର୍ତ୍ତମାନ ସମସ୍ତେ ଜାଣିଛନ୍ତି ରାଜ୍ୟରେ ଶୀତର ପ୍ରକୋପ ଧୀରେ ଧୀରେ ବଢୁଛି, ଏହା ସହିତ କୁହୁଡ଼ି ମଧ୍ୟ ଅଧିକ ଘନୀଭୂତ ହେଉଛି। କାରଣ ପାଣିପାଗ ବିଶେଷଜ୍ଞ ଏକଥା ମଧ୍ୟ କହିସାରିଲେଣି ଯେ ଆହୁରି 5 ଦିନ ମଧ୍ୟ ପାଗ ଟିକେ ଶୁଖିଲା ରହିବ ଏବଂ ଶୀତ ଅନୁଭୂତ ହେବ। କାରଣ ବର୍ତ୍ତମାନ କଟକ ଭୁବନେଶ୍ୱରର ତାପମାତ୍ରା 14 ଡିଗ୍ରୀ ରହିଛି ଏବଂ ଯଦି ଦାରିଙ୍ଗବାଡ଼ି କଥା ଦେଖିବେ ସେଠି ତାପମାତ୍ରା 7 ଡିଗ୍ରୀ ପାଖାପାଖି ଆସିଲାଣି। ତାମାନେ ଏଠୁ ଅନୁମାନ କରିପାରୁଥିବେ ଯେ ରାଜ୍ୟରେ କେଉଁଭଳି ହିସାବରେ ଶୀତର ପ୍ରକୋପ ଧୀରେ ଧୀରେ ବଢ଼ିଛି। କାରଣ ମାର୍ଗଶିର ଶେଷରେ ଆରମ୍ଭ ହୋଇଛି ଶୀତର ପ୍ରଭାବ, ସାରା ରାଜ୍ୟକୁ ଥରାଉଛି ଶୀତ, ସବୁଠି ଖସିଛି ରାତିର ତାପମାତ୍ରା। ପାଣିପାଗ ବିଭାଗର ଆକଳନ ହେଉଛି ଯେ ଏବେ ଥଣ୍ଡା କମିବନି ବରଂ ଶୀତ ଆହୁରି ବଢ଼ିବ। ଆସନ୍ତା 2ରୁ 3 ଦିନ ଭିତରେ 2ରୁ 3 ଡିଗ୍ରୀ ମଧ୍ୟ ପାରଦ ଖସିବା ନେଇ ମଧ୍ୟ ଆକଳନ କରାଯାଉଛି। ଆସନ୍ତା 21 ତାରିଖ ବେଳକୁ ପ୍ରଚଣ୍ଡ ଜାଡ଼ରେ ସାରା ଓଡ଼ିଶା ଥରୁଥିବ, ଏହା ଆକଳନ କରାଯାଇଛି। 2 ଦିନ ହେବ ରାଜ୍ୟରେ ଥଣ୍ଡା ବଢ଼ୁଛି। ବୁଧବାର ରାତିରେ ଶୀତ ଆହୁରି ବଢ଼ିଥିଲା, ସାରା ରାଜ୍ୟରେ ତଳମୁହାଁ ହୋଇଥିଲା ତାପମାତ୍ରା। ଦକ୍ଷିଣ ଆଭ୍ୟନ୍ତରୀଣ ଅଞ୍ଚଳରେ ଶୀତ ପ୍ରକୋପ ସର୍ବାଧିକ ଥିଲା। ରାଜ୍ୟର 15ଟି ଅଞ୍ଚଳରେ ରାତିର ତାପମାତ୍ରା 15 ଡିଗ୍ରୀ ସେଲସିୟସ ତଳକୁ ଖସିଥିଲା। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ ହୋଇଛି। ଫୁଲବାଣୀରେ ମଧ୍ୟ ତାପମାତ୍ରା 9 ଡିଗ୍ରୀ ରେକର୍ଡ ହୋଇଛି, ଯାହାଫଳରେ ଅପୂର୍ବ ଆପଣ ମଧ୍ୟ ଅନୁଭବ କରୁଥିବେ ଯେ ସକାଳୁ ଯେତେବେଳେ ଖାସ କରି ଏ ସିଫ୍ଟ ଥାଏ, ମର୍ଣ୍ଣିଂ ସିଫ୍ଟରେ ଅଫିସ ଆସିବା ସମୟରେ ଶୀତର ପ୍ରକୋପ କେତେ ଜୋର ଅନୁଭୂତ ହେଉଛି।
ଦେଖନ୍ତୁ, ଶୀତ ଦିନେ ଶୀତର ପ୍ରକୋପ ଅଧିକା ରହିଛି ଏବଂ ଧୀରେ ଧୀରେ ଶୀତ ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ଦର୍ଶକଙ୍କୁ ଜଣାଇବା ଯେ ବୁଧବାର ରାତିରେ କେଉଁଠି କେତେ ତାପମାତ୍ରା ଥିଲା। କେନ୍ଦୁଝରରେ 10.4 ଡିଗ୍ରୀ, ଝାରସୁଗୁଡ଼ାରେ 10.6, ଟିଟଲାଗଡ଼ରେ 10.8, କୋରାପୁଟରେ 10.6, ଭବାନୀପାଟଣାରେ 11, ସୁନ୍ଦରଗଡ଼ରେ 11.5, ତାଳଚେରରେ 12, ଅନୁଗୁଳରେ 12.6, ସୋନପୁରରେ 12.8, ହୀରାକୁଦରେ 12.8, ବଲାଙ୍ଗୀରରେ ମଧ୍ୟ ସେମ୍, ହୀରାକୁଦ, ସୋନପୁର, ବଲାଙ୍ଗୀରରେ ମଧ୍ୟ ସେମ୍ ତାପମାତ୍ରା ଥିଲା। ବାରିପଦାରେ 13 ଡିଗ୍ରୀ, ଚାନ୍ଦବାଲିରେ 13, ସମ୍ବଲପୁରରେ 13.5, ବାଲେଶ୍ୱରରେ 13.9। ତ ରାଜ୍ୟ ତମାମ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସବୁଠି ରାତିର ତାପମାତ୍ରା 15 ଡିଗ୍ରୀ ତଳେ ରହୁଛି 22ଟି ସହରରେ ଏବଂ ଦାରିଙ୍ଗବାଡ଼ିରେ 7 ଡିଗ୍ରୀ, ଫୁଲବାଣୀରେ 9 ଡିଗ୍ରୀ ତାପମାତ୍ରା ରହୁଥିବା ବେଳେ ଲୋକେ ଶୀତରେ ଥରର ହେଉଛନ୍ତି। ଯେଉଁ କୁହାଯାଉଛି ଯେ କୁହାଯାଏ ହାଡ଼ ଭଙ୍ଗା ଜାଡ଼, ହାଡ଼ ଭଙ୍ଗା ଜାଡ଼ ବର୍ତ୍ତମାନ ରାଜ୍ୟରେ ପଡ଼ିବାରେ ଲାଗିଛି ବା ଆରମ୍ଭ କରିଛି ଏବଂ ଏହା ଆଗକୁ ମଧ୍ୟ ଏ ଜାଡ଼ ଆହୁରି ଅସ୍ତବ୍ୟସ୍ତ କରିପାରେ ସାଧାରଣ ଲୋକଙ୍କୁ।
ନିଶ୍ଚିତ ଭାବରେ ଅପୂର୍ବ, ଆମେ ଯେମିତି ଅନେକ ଗୁଡ଼ିଏ ଖବରକାଗଜର ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ, ଆଉ ସେକେଣ୍ଡ ସେଗମେଣ୍ଟ ରହିଥାଏ ଯେଉଁଥିରେ କି ଆମର ସତେଜ ସକାଳର ଜଣେ ଜଣେ ଅତିଥି ଯୋଡ଼ି ହୁଅନ୍ତି, ମୁଖ୍ୟ ଖବର ରହିଥାଏ। ସେମିତି ମଧ୍ୟ ସେକେଣ୍ଡ ସେଗମେଣ୍ଟକୁ ଯିବା, କିନ୍ତୁ ଗୋଟେ ଛୋଟ ବ୍ରେକ୍ ପରେ।
ପୁରୀ ବ୍ରହ୍ମଗିରି ଚିତ୍ତରଞ୍ଜନ ପଲାଇ ମୃତ୍ୟୁ ଘଟଣା, ପରିବାରକୁ ନ୍ୟାୟ ଦାବିରେ ଆଜି ଆନ୍ଦୋଳନକୁ ଓହ୍ଲାଇବ ବିଜେପି। ନିରପେକ୍ଷ ତଦନ୍ତ ସହ ଦୋଷୀଙ୍କୁ ଗିରଫ ଓ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ଇସ୍ତଫା ଦାବି।
ଡିମ୍ପଲ ସୁମିତ ଘଟଣାରେ ଆଜି ଆସିପାରେ ନୂଆ ରାୟ। ତପସ୍ୱିନୀଙ୍କ ମୂଳ ପିଟିସନରେ ସୁମିତଙ୍କ ଲିଖିତ ଉତ୍ତର ନେଇ ହେବ ଶୁଣାଣି। ବ୍ରହ୍ମପୁର ଏସଡିଜେଏମ୍ କୋର୍ଟକୁ ଆସିପାରନ୍ତି ଡିମ୍ପଲ। କ'ଣ ରହିବ କୋର୍ଟଙ୍କ ରାୟ ତାକୁ ଅପେକ୍ଷା।
ଆଜି ବାରାଣାସୀରେ ଆୟୋଜିତ ଅଖିଳ ଭାରତୀୟ ମେୟର ସମ୍ମିଳନୀକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ବିଭିନ୍ନ ରାଜ୍ୟର ମେୟର୍ସ। ସହରାଞ୍ଚଳରେ ସୁଗମ ଜୀବନଯାତ୍ରା ସୁନିଶ୍ଚିତ କରିବା ଲକ୍ଷ୍ୟ।
କନ୍ଧମାଳ କଳିଙ୍ଗା ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା, 30ରୁ ଅଧିକ ଆହତ ହସ୍ପିଟାଲରେ ଭର୍ତ୍ତି। ପଶ୍ଚିମବଙ୍ଗରୁ 50ରୁ ଅଧିକ ପର୍ଯ୍ୟଟକଙ୍କୁ ନେଇ ଆସିଥିଲା ବସ୍।
ଖସୁଛି ପାରଦ, ବଢୁଛି ଶୀତ। 22ଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳେ। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ଓ ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ସେଲସିୟସ ରେକର୍ଡ। ଆହୁରି 5 ଦିନ ରାଜ୍ୟରେ ଜାରି ରହିବ ଶୀତ ଲହରୀ।
ଯନ୍ତ୍ରଣାରେ ଛଟପଟ କଅଁଳ ଶିଶୁ, ଅସ୍ତ୍ରୋପଚାର ପାଇଁ ଆବଶ୍ୟକ 16 କୋଟି ଟଙ୍କା। ସହାୟତା ପାଇଁ ନବୀନ ନିବାସ ଯିବାବେଳେ ବାଟ ଓଗାଳିଲେ ସୁରକ୍ଷାକର୍ମୀ। ହାର ନମାନି ପୁଅର ଜୀବନ ପାଇଁ ଯୁଦ୍ଧ ଚଳାଇଛନ୍ତି ବାପା ମା। ଲୋକଙ୍କୁ ସାହାଯ୍ୟ କରିବାକୁ ସୋନୁ ସୁଦଙ୍କ ଅପିଲ।
ତ ସବୁଦିନ ଭଳି ସତେଜ ସକାଳକୁ ଆହୁରି ସତେଜ କରିବା ପାଇଁ ଆମ ସହିତ ଜଣେ ଅତିଥି ଅଛନ୍ତି। ତାଙ୍କ ନାଁ ହେଉଛି ସାଇ ସନ୍ତୋଷ, ଯିଏକି କଣ୍ଠଶିଳ୍ପୀ ମଧ୍ୟ, ତବଲା ମଧ୍ୟ ବଜାନ୍ତି, ସେ ସଙ୍ଗୀତ ଲେଖନ୍ତି ମଧ୍ୟ ଏବଂ ସଂଯୋଜନା ମଧ୍ୟ କରନ୍ତି। ପେଶାରେ ଇଞ୍ଜିନିୟର, କିନ୍ତୁ ନିଶା ହେଉଛି ଛୋଟବେଳୁ ଗୀତ ଗାଇବା। ସାଇ ସନ୍ତୋଷ ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
ସାଇ ସନ୍ତୋଷ ନାଁଟା ପିଲାବେଳୁ ନା ଆପଣ ନିଜେ ଦେଇଛନ୍ତି? କାରଣ ଆମେ ଦେଖୁ ଅନେକ ସିଙ୍ଗର ନାଁ ନିଜେ ମୋଡିଫାଏ ମଧ୍ୟ କରନ୍ତି।
ନାଇଁ ନାଇଁ ନାଇଁ, ଏଇଟା ମୋର ନ୍ୟାଚୁରାଲ ନେମ୍।
ଆଚ୍ଛା,
ପିଲାବେଳୁ ଆକ୍ଚୁଆଲି ଜୀବନରେ ଯାହା ବି କିଛି ହେଇଛି, ଜନ୍ମରୁ ନେଇକି ମୋର ଜନ୍ମ ହେବା, ଧୀରେ ଧୀରେ ବଢ଼ିବା ଏବଂ ଆଜି ଏଠି ବସିଛି, ସବୁ ସେଇ ସାଇଙ୍କ କୃପାରୁ ହେଇଛି ବୋଲି ମୁଁ ମାନେ।
ହଁ, ହୁଁ ହୁଁ
ମୋ ଯଦି ଗୋଟେ ଇଞ୍ଜିନିୟର ହେଇକି ଗୀତରେ ମୁଁ ଆଜି ଏଠି ଗୀତ ଗାଇବା ପାଇଁ ବସିଛି ଆଜ୍ ଏ ମ୍ୟୁଜିସିଆନ୍, ତାହେଲେ ସେଇଟା ଓନ୍ଲି ଆଣ୍ଡ ଓନ୍ଲି ମୋର ଇନ୍ସପିରେସନ୍ ହେଉଛନ୍ତି ଭଗବାନ, ସାଇଙ୍କର ଅବଦାନ ସବୁକିଛି, ମୁଁ ଏଇଟା ମାନେ।
ହୁଁ ହୁଁ। ତ ବାପାଙ୍କୁ କେବେ ପଚାରିଛନ୍ତି ଯେ ମୋ ନାଁ କ'ଣ ପାଇଁ ସାଇ ସନ୍ତୋଷ ଦେଇଥିଲେ?
ହଁ, ମୋ ବୋଉ କହେ, ମୋର ଜନ୍ମର ଆକ୍ଚୁଆଲି ବୃତ୍ତାନ୍ତ ଅଛି, କହିଲେ ବହୁତ ଲମ୍ବା ଷ୍ଟୋରି ହେବ।
ହଁ, ଆଚ୍ଛା, ଟିକେ ସର୍ଟକଟ୍ରେ। ହୁଁ
ଆକ୍ଚୁଆଲି ଲାଇଫଟା, ଜନ୍ମଟା ମୋର ଗୋଟେ ହେଇଛି କ'ଣ, ଗୋଟେ ଝିଅ ହେବ ବୋଲି ସମସ୍ତେ ଆଣ୍ଟିସିପେଟ୍ କରୁଥିଲେ ଯେ ସବୁଆଡ଼ୁ ଡକ୍ଟର ବି ସବୁ, କିନ୍ତୁ ଯେହେତୁ ମୋର ଗୋଟେ ବଡ଼ ଭଉଣୀ 9 ବର୍ଷ ବଡ଼ ମୋଠୁ, ଆଉ ସେ ମୁଁ ହେବାଟା ସମସ୍ତେ ଟିକେ ସେତେବେଳେ ତ ପୁରୁଣା ଇଏ ଟିକେ ସମସ୍ତେ ଝିଅଟେ ଫେର ହେବ ଗୋଟେ ଅଛି ତ
ହୁଁ। ଆଚ୍ଛା, ହୁଁ ହୁଁ ହୁଁ। ଆଜ୍ଞା,
ମେଣ୍ଟାଲିଟି ଟିକେ।
ହଉ। କିନ୍ତୁ ମୋ ବୋଉ ସବୁବେଳେ ବାବାଙ୍କୁ ପ୍ରାର୍ଥନା କରେ, ପ୍ରଭୁ ତୁମେ ଯାହା କରିବ। ଆଉ ସମସ୍ତେ ଟିକେ କହନ୍ତି ଏପଟ ସେପଟ, ତ ଦେଖିଲା ବେଳକୁ ସବୁ ମାନେ ଅନୁମାନକୁ ଭୁଲ ସାବ୍ୟସ୍ତ କରିକି ମୁଁ ଆସିଲି ସଂସାରକୁ।
ଆଚ୍ଛା, କରି ଆସିଲେ, ତେଣୁ ଆପଣଙ୍କ ନାଁ ସାଇ ସନ୍ତୋଷ ଦିଆହେଲା।
ସାଇ ସନ୍ତୋଷ ରହିଲା।
ତ ଯେ
ତାପରେ ଆଉ ଗୋଟେ ଛୋଟ ଜଣେ ଆସିଥିଲେ ଦିନେ ଖରାବେଳେ, ଜଣେ ବୁଢ଼ୀ ଲୋକ ଖାଇବାକୁ ମାଗିଲେ, କିଛି ନଥିଲା ଘରେ।
ହଁ, ହୁଁ,
ସିଏ ଗୋଟେ କହିଥିଲେ ଯେ ବାବା ସନ୍ତୋଷୀ ମାଙ୍କ କୃପାରୁ ଆଉ ତୋର ଗୋଟେ ପୁଅ ହେବ ବୋଲି, ତ ସାଇ ସନ୍ତୋଷ।
ଆଚ୍ଛା, ସନ୍ତୋଷ, ଆଚ୍ଛା, ଓକେ।
ଆଚ୍ଛା
ତ ଆମେ ଗୋଟେ ଭଜନରୁ ଷ୍ଟାର୍ଟ କରିବା, ଯେହେତୁ ଆପଣଙ୍କ ନାଁ ମଧ୍ୟ ସାଇ ସନ୍ତୋଷ, ଦୁଇ ଜଣ ଦେବାଦେବୀଙ୍କ ଏଥିରେ ଅଛି, ତ ଗୋଟେ ଭଜନରୁ ଷ୍ଟାର୍ଟ କରିପାରିବା ଆମେ?
ନିଶ୍ଚିତ। ହଁ ହଁ ହଁ, ଭଜନ ମୁଁ ସବୁବେଳେ ସାଇ ଭଜନରୁ ଷ୍ଟାର୍ଟ କରେ।
ବିଲକୁଲ।
ଏବେ ଗୋଟେ, ବଟ୍ ଆଜି ଗୋଟେ ମୁଁ ଏବେ ମାନେ 3 ଦିନ ତଳେ ପୁରୀରୁ ଦର୍ଶନ କରିଛି ଜଗନ୍ନାଥଙ୍କୁ।
ଆଚ୍ଛା, ଓକେ।
2-3 ବର୍ଷ ପରେ ଲକଡାଉନ୍ ଆମେ କେହି ଦେଖିପାରୁନଥିଲେ, ଛଟପଟ କେମିତି ଠାକୁରଙ୍କୁ ଟିକେ ଦେଖିବା।
ହୁଁ ହୁଁ।
ତେଣୁ ଏତେ ଭଲ ଲାଗିଲା ଜଗନ୍ନାଥଙ୍କୁ ଦେଖିକି, ମାନେ ଗୋଟେ ଇମୋସନ୍। ମୋର 3ଟା ଜଗନ୍ନାଥ ଭଜନ ଲାଗ ଲାଗ ବହୁତ ଭଲ ଏଇ କରିଛି ବର୍ତ୍ତମାନ ପରଫର୍ମାନ୍ସ।
ହଁ, ଆଚ୍ଛା, ଓକେ,
ସେଇଥିରୁ ଗୋଟେ ଛୋଟିଆ ଗୀତରୁ ଷ୍ଟାର୍ଟ କରୁଛି।
ବିଲକୁଲ ବିଲକୁଲ। ହୁଁ,
ଯୋଗୀଟିଏ ହୋଇ ବସିବି କାଳିଆ, ଯୋଗୀଟିଏ ହୋଇ ବସିବି କାଳିଆ, ତୋ ସିଂହ ଦୁଆର ମାଡ଼ି ରେ କାଳିଆ, ତୋ ସିଂହ ଦୁଆର ମାଡ଼ି। ମୋ ପଲକେ ଯେବେ ତୋ ପଲକ ଥିବ, ମୋ ପଲକେ ଯେବେ ତୋ ପଲକ ଥିବ, ମୋ ପ୍ରାଣ ଯିବ କି ଛାଡ଼ି, ମୋ ପ୍ରାଣ ଯିବ କି ଛାଡ଼ି। ଯେବେ ଯାଏଁ ଥିବ ପ୍ରାଣ ତୁଣ୍ଡେ ଥିବ ତୁମ ନାମ, ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ ରାମ। ଯେବେ ଯାଏଁ ଥିବ ପ୍ରାଣ ତୁଣ୍ଡେ ଥିବ ତୁମ ନାମ।
ଆଚ୍ଛା, ବହୁତ ସୁନ୍ଦର ଲାଗିଲା।
ଜବରଦସ୍ତ।
ତେବେ ଆମେ ଯେମିତି ଜାଣିଛୁ କି ଆପଣ ପୂର୍ବରୁ ହିନ୍ଦୀ ଭଜନ ଅଧିକ ଗାଉଥିଲେ ବା ହିନ୍ଦୀ ଆପଣ ଗୀତ ଲେଖନ୍ତି, ଗାଆନ୍ତି, ତା ସହିତ ଡିରେକ୍ସନ ଦିଅନ୍ତି, ସବୁ କିଛି ମାନେ ଗୀତର ପୁରା କହିବାକୁ ଗଲେ ଗୋଟେ ଆପଣ ଫୁଲ୍ ମାନେ ପ୍ୟାକେଜ।
ହିନ୍ଦୀ ସବୁ ସାଇଙ୍କ କୃପାରୁ।
ଆଚ୍ଛା, ତେବେ ଯେମିତି ଜାଣିଛୁ ଆମେ ଆପଣ ଅନେକ ହିନ୍ଦୀ ଭଜନ ଗାଇଛନ୍ତି, ହିନ୍ଦୀ ଭଜନ ମଧ୍ୟ ଲେଖନ୍ତି।
ଆଜ୍ଞା ଆଜ୍ଞା।
ୟା ଭିତରେ ଓଡ଼ିଆ ଆପଣ ପୂର୍ବରୁ ଆମେ ଯେମିତି ମାନେ ବ୍ୟାକ୍ ଷ୍ଟୁଡିଓ କଥା ହଉଥିଲେ ଯେ ଆପଣ ବର୍ଷକ ଭିତରେ 22ଟା ଓଡ଼ିଆ ଆଲବମ୍ କଲେ, କେମିତି ପସିବଲ ହେଲା? ଆପଣ ଯେହେତୁ ହିନ୍ଦୀରେ ପୁରା ଗୀତ ଗୁଡ଼ିକ କରୁଥିଲେ ଆଉ ପୁରା ଓଡ଼ିଆକୁ ଆସିବା।
ଏ ନିଶ୍ଚିତ ଏଇ ପରିପ୍ରେକ୍ଷୀରେ କହିବା ପାଇଁ ଚାହିଁବି, ଜଣଙ୍କର ବହୁତ ହାତ ଅଛି।
ହୁଁ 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 ହୁଁ
ମୁଁ ଆକ୍ଚୁଆଲି ହିନ୍ଦୀ କରିଛି। ମୋର ସାନ ଭାଇ, ମାନେ ଯଦିଓ ନିଜର ନୁହେଁ, କିନ୍ତୁ ନିଜର ସାନ ଭାଇଠୁ ବଳି, ଆପଣ ଜାଣିଥିବେ ଓଡ଼ିଶାର ଭଜନ ଦୁନିଆରେ ଗୋଟେ ବାଦଶାହ କହିଲେ ଅତ୍ୟୁକ୍ତି ହେବନି, ସଞ୍ଜୟ ଦାସ।
ହୁଁ ହୁଁ ହୁଁ
ହୁଁ ହୁଁ
ଆପଣ ନିଶ୍ଚୟ ଶୁଣିଥିବେ ଗୁରୁ ଶ୍ରୀ ସଞ୍ଜୟ ଦାସ,
ହୁଁ ହୁଁ ହୁଁ।
ହୁଁ ହୁଁ
ମୋର ସାନ ଭାଇ ସଞ୍ଜୟ। ତାର ବହୁତ ହାତ ଅଛି ମୁଁ ଓଡ଼ିଆ ଗାଇବା ପଛରେ। ଆକ୍ଚୁଆଲି
ଆଚ୍ଛା
ଆଚ୍ଛା।
ସୃଜନିକା ଷ୍ଟୁଡ଼ିଓଟା ମୋର ଘର ଭଳିଆ ମୋତେ ଲାଗେ, ଆମେ ଗୋଟେ ପରିବାର ଭଳିଆ।
ହୁଁ
ତା ମୋତେ କେବେ ଲାଗେନି ମୁଁ ଷ୍ଟୁଡ଼ିଓ ଯାଉଛି। ମୋର ଗୀତ ଡବିଂ ସେଇଠି ହିଁ ହୁଏ।
ହୁଁ
ମୁଁ ଯେଉଁ ପ୍ରଡ଼କ୍ସନ୍ ପାଇଁ ବି ଗାଏ, ମୋର ଡବିଂଟା ସେଇଠି ହୁଏ। ମୁଁ ଏଇଟା ଡିମାଣ୍ଡ କରେ ଯେ ମୁଁ ଗୀତଟା ଗାଇକି ସେଇଠୁ ଦେବି, ମୋତେ ସେଇଟା ଗୋଟେ ଭଲ ଲାଗେ, ଗୋଟେ ହେଇଗଲାଣି।
ହୁଁ
ଆଚ୍ଛା, ହଁ।
ତ ଅନ୍ୟ ଜାଗାରେ ବି ଗାଇଛି, ମୁଁ ଚେନ୍ନାଇରେ ବି ଗାଇଛି, ବିଭିନ୍ନ ଜାଗାରେ ଗାଇଛି, କିନ୍ତୁ ସେଇଟା ମୋତେ ଟିକେ ଭଲ ଲାଗେ।
ହୁଁ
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 ତ ସିଏ ମୋତେ କହିଲା, ମୁଁ 300ରୁ ଉର୍ଦ୍ଧ୍ୱ ହିନ୍ଦୀ ଗୀତ କରିଛି
ହୁଁ
ଆଚ୍ଛା।
ଆଉ ବହୁତ ନ୍ୟୁ କମରକୁ ଚାନ୍ସ ବି ଦେଇଛି, ପ୍ଲାଟଫର୍ମ ଦେଇଛି। ପିଲା ଏବେ ବହୁତ ବଡ଼ ବଡ଼ ଜାଗାରେ ଅଛନ୍ତି, ଯେଉଁମାନଙ୍କୁ ମୁଁ ଗାଇବା ପାଇଁ ଚାନ୍ସ ଦେଇଛି ପ୍ରଥମେ। ତ ଯେତେବେଳେ ମୁଁ ତାପରେ ଗୋଟେ ବ୍ରେକ୍ ମଝିରେ ଟିକେ ହେଇଗଲା, ମୁଁ ଯେହେତୁ ଗୋଟେ ଇଞ୍ଜିନିୟର, ମୋର ଅଫିସିଆଲ ଟିକେ କାମ ରହୁଛି, ବେଶୀ ସମୟ ଦେଇ ହୁଏନି।
ଇଞ୍ଜିନିୟର, ହଁ। ହୁଁ
ମୁଁ ରିଆଜ ଜମା କରିପାରେନି, ସତ କଥା କହୁଛି ସମସ୍ତଙ୍କ ଆଗରେ, ମୁଁ ଜମା ରିଆଜ କରିବା ମୋତେ ସମୟ ହୁଏନି।
ଆଚ୍ଛା। ହୁଁ
କେମିତି କ'ଣ ମୁଁ ଗାଇ ଦେଉଛି, ମୁଁ ଏଇଟା ଭଗବାନଙ୍କ ମାନେ ଆଶ୍ଚର୍ଯ୍ୟ, ମୋର ନିଜର କୌଣସି କ୍ରେଡ଼ିଟ୍ ମୁଁ ଦେବିନି।
ହୁଁ
ସିଏ ମୋତେ କହିଲା, ଭାଇନା ଆପଣ ଏତେ ଲୋକଙ୍କୁ ବୋଲଉଛନ୍ତି, ଆପଣ ନିଜେ କାହିଁ ଗାଉନାହାନ୍ତି, ମୋତେ ଓଡ଼ିଆ ଆପଣ ଗାଇବେ।
ହୁଁ
ତ ସେଇ ଜାନୁଆରୀରେ ମୁଁ ଓଡ଼ିଆ 2ଟା 3ଟା ଗାଇଥିଲି ଆଗରୁ।
ହୁଁ
ଏଇ ଜାନୁଆରୀରେ ସେ ମୋତେ ଫାଷ୍ଟ ଓଡ଼ିଆ ଗୀତ ବୋଲେଇଲା ଗୋଟେ ଚ୍ୟାନେଲ୍ ପାଇଁକା।
ହୁଁ
ସେଥିରେ ଆକ୍ଟିଂ ବି ବହୁତ ଭଲ ହେଇଥିଲା, ଓମ୍ ସାଇରାମ ବୋଲି ଗୋଟେ ଗୀତ।
ହୁଁ
ହୁଁ
ତ ସେଇଠୁ ଆରମ୍ଭ ହୋଇକି ଆଜି ଏଇ ଯେଉଁ ଯୋଗୀଟି ଗାଇଲି, ଏଇଟା ମୋର ଲାଟେଷ୍ଟ ରିଲିଜ୍।
ହୁଁ ଆଚ୍ଛା
ଏ ଆଜି ସକାଳେ ଟିଭି ଚ୍ୟାନେଲରେ ଦେଉଥିଲା, ଆମ ଘରେ ଖୋଲିଲା ବେଳକୁ ଏଇ ଗୀତ ବାଜୁଛି।
ଆଚ୍ଛା।
ହୁଁ
ତ ସେ ଏଇ ପର୍ଯ୍ୟନ୍ତ ପ୍ରାୟ 22ଟା ଗୀତ ବିଭିନ୍ନ ପ୍ରକାର, ତା ଦେହରେ ଆଧୁନିକ ଅଛି, କିଛି ଫିଲୋସଫିକାଲ ସଙ୍ଗ ବି ଅଛି, ସବୁ ଅଛି।
ହୁଁ ହୁଁ ତ 1996ରେ ଆପଣଙ୍କର ପ୍ରଥମ ଆଲବମ୍ ଆସିଥିଲା ସାଇ ସନ୍ତୋଷମ।
ତ ତାରି ଆସିଥିଲା ସାଇ ସନ୍ତୋଷ।
ହୁଁ
ସେଇଥିରୁ ଗୋଟେ ଗୀତ ଆପଣ ଶୁଣେଇ ପାରିବେ ଦର୍ଶକଙ୍କୁ, ଯେଉଁମାନେ ଜାଣିବାକୁ ଚାହୁଁଥିବେ ଯେ ସନ୍ତୋଷ ବାବୁ ମାନେ 22-24 ବର୍ଷ ତଳେ କୋଉ ଗୀତ।
ନିଶ୍ଚିତ ଟିକେ ପୁରୁଣା ତ ହେଇଗଲାଣି, ମନେ ନାହିଁ, ଫେର ବି ସିଓର ହଁ, 25 ବର୍ଷ ହେଇଗଲା।
ହଁ, 25 ବର୍ଷ ହେଇଗଲା।
ଆକ୍ଚୁଆଲି ମୁଁ ଯେତେବେଳେ ଗୋଟେ ଆପଣ ଗୋଟେ ହିନ୍ଦୀ ସିନେମା ଗୀତ ଶୁଣିଥିବେ ଯେ मैं तब भी गाता था जब बोल नहीं पाता था, लोग कहते हैं मैं तब भी गाता था जब बोल नहीं पाता था।
ହଁ, ବିଲକୁଲ। ହଁ। ହୁଁ ଆଚ୍ଛା
ମୋ କ୍ଷେତ୍ରରେ ଏଇଟା ସତ ହେଇଛି।
ଆଚ୍ଛା।
ମୁଁ 2 ବର୍ଷରୁ ଗାଉଛି, ଗୀତ
ହଁ।
ହୁଁ
ବଜଉଛି, ଡବା ଫବା ଯାହା ଘରେ ପାଏ ବଜାଏ
ଆଚ୍ଛା।
ହୁଁ ହୁଁ
ହୁଁ
ଏବଂ ଭଜନ ବି ଗାଏ। ଗାଇ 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 ତାପରେ ମୁଁ ଏମିତି, ତାପରେ ମୋର ତବଲା ବଜାଇବା ପ୍ରତି ଇଣ୍ଟରେଷ୍ଟ ହେଇଗଲା।
ହୁଁ ହୁଁ ହୁଁ
ମୁଁ ଗାଇଲିନି ଏତେ, କିନ୍ତୁ ଯେତେବେଳେ ପ୍ରଥମେ 88 ମସିହାରେ କୟାମତ ସେ କୟାମତ ତକ ସିନେମା ରିଲିଜ୍ ହେଲା, ଆପଣ ଜାଣିଥିବେ,
ହୁଁ।
ହୁଁ
ଉଦିତ ନାରାୟଣଙ୍କ କଣ୍ଠ ଶୁଣିକି ମୋର ଗାଇବା ପାଇଁ ଗୋଟେ ଇଚ୍ଛା ହେଲା ଯେ ମୁଁ ଗାଇବି ଆଉଥରେ।
ହୁଁ ଆଚ୍ଛା।
ତାପରେ ମୋର ତବଲା ପ୍ରତି ଇଣ୍ଟରେଷ୍ଟ କମିଗଲା। ମୁଁ ତ 88 ମସିହାରେ
ଆଚ୍ଛା, 88 ବର୍ଷ ବୟସ। ଆଚ୍ଛା।
ମସିହାରେ।
ମୋତେ ସେତେବେଳେ ହେଇଥିଲା 11 ବର୍ଷ, ମୋ 77 ଡେଟ୍ ଅଫ୍ ବାର୍ଥ ମୋର,
ହୁଁ ହୁଁ।
ଆଚ୍ଛା।
ବିଲକୁଲ, ହଁ, ମୁଁ ସେଇ କଥା କହିବା ପାଇଁ ଚାହୁଁଥିଲି ଯେ 88 ମସିହାରେ ଆପଣ କେତେ ବୟସର ହେଇଥିଲେ
88।
ହୁଁ ହୁଁ
ଯେ କୟାମତ କୟାମତ ଶୁଣିକି ଆପଣ।
ତା ପୂର୍ବରୁ ସିନେମାରେ ଫାଇଟିଂ ସିନ୍ ମୁଁ ଦେଖେ, ଗୀତ ଦେଲେ ଉଠି ପଳାଏ, ସେ ଗୀତ ମୋତେ ଭଲ ଲାଗୁନି,
ହଁ। ହୁଁ। ଆଚ୍ଛା। ହୁଁ ହୁଁ
କୋଉ ଗୀତ ସେଇଟା ଆପଣଙ୍କ ମନେ ଅଛି?
ଫାଇଟିଂ ହେଲେ ମୁଁ ପୁରା ଦେଖେ। ସେଇଟା ମୁଁ ନିଶ୍ଚିତ ଧାଡ଼ି ଗାଇବି।
ହଁ
ଆପଣ ତ ଜାଣିଥିବେ ସେଇଟା ଗୋଟେ legendary
ହଁ,
ହୁଁ ହୁଁ ହୁଁ।
cinema and
ବିଲକୁଲ।
ହଁ,
everything regarding that cinema is legendary.
ହଁ, ବିଲକୁଲ।
ହଁ।
ସବୁ ସେଥିରୁ ସମସ୍ତେ ପାଇଥିଲେ ଆୱାର୍ଡ଼।
ହୁଁ ହୁଁ ହୁଁ
ए मेरे हम सफर एक ज़रा इंतज़ार, सुन सदाएं दे रही है मंजिल प्यार की।
ହୁଁ
ଏଇ ଗୀତଟା ଶୁଣିକି ମୁଁ ଏତେ ଇନ୍ସପାୟାର ହେଇଗଲି, ମୁଁ କହିଲି କ'ଣ ଭଏସ୍, ପୁରା ଚକୋଲେଟ୍ ଯାହାକୁ କହନ୍ତି, ମାନେ ଗୋଟେ ଚକୋଲେଟ୍ ଯେମିତି ଫେଣ୍ଟା ହେଇଛି ଭଏସ୍ରେ, what A voice.
ହୁଁ
ଆଉ ଏବେ ବି ତାଙ୍କୁ ଶୁଣିଲେ ଆପଣ ସେଇ ଫିଲ୍ କରିବେ, କିନ୍ତୁ is a legendary singer actually.
ବିଲକୁଲ।
ଏମିତି ଭଏସ୍ ମହମ୍ମଦ ରଫିଙ୍କ ପରେ ସେକେଣ୍ଡ ମୋତେ ଲାଗେ ତାଙ୍କ
ହୁଁ ହୁଁ।
ଉଦିତ ନାରାୟଣ।
ଭଏସ୍,
ଉଦିତ, ହଁ।
okay Okay.
beautiful voice.
ହୁଁ
ଆପଣଙ୍କର ପାଠପଢ଼ା ହିନ୍ଦୀ ମିଡ଼ିୟମ?
ମାନେ ମୁଁ ବୋର୍ଡ଼ ସ୍କୁଲରେ ପଢ଼ିଛି, ମୁଁ MILଟା ହିନ୍ଦୀ ରଖିଥିଲି।
ହୁଁ
ଆଚ୍ଛା, ତେଣୁ ଓଡ଼ିଆ ପାଇଁ ଟିକେ।
ଓଡ଼ିଆ ସହିତ ଟିକେ ମୁଁ ଲେଖିପାରେନି, ଓଡ଼ିଆ ଜମା ପଢ଼େ ବି ବଡ଼ କଷ୍ଟରେ, କହିପାରେ କିନ୍ତୁ ଲେଖା, ସେଥିପାଇଁ ମୁଁ ହିନ୍ଦୀରେ ଲେଖେ
ହଁ। ହୁଁ ହୁଁ
ହୁଁ।
ମୋ ଗୀତ ଗୁଡ଼ା। ମୁଁ ନିଜେ ଲିରିକ୍ସ ଦେଇଛି ବୋଧେ 200 ଉପରେ ଗୀତ ହିନ୍ଦୀ ଲେଖିଛି, ହିନ୍ଦୀ ଲେଖିକି କମ୍ପୋଜ କରେ।
ଆଚ୍ଛା, ଆମେ ବହୁତ, ହଁ, ତ ଆମେ ବହୁତ ଲୋକଙ୍କୁ ଆମେ ଦେଖିଛୁ ଓଡ଼ିଶାରେ ଯେଉଁମାନେ ହିନ୍ଦୀରେ ପ୍ରମ୍ପ୍ଟ ନୁହନ୍ତି, ତେଣୁ ହିନ୍ଦୀ ଜଗତକୁ ପ୍ରବେଶ କରିପାରନ୍ତି ନାହିଁ, କିନ୍ତୁ ଆମେ ପ୍ରଥମେ ଆପଣଙ୍କୁ ଦେଖିଲୁ ଯେ କି ହିନ୍ଦୀରେ ଅଛନ୍ତି, ଓଡ଼ିଆରେ ବହୁତ ଲେଟ୍ରେ
ହୁଁ।
ମୁଁ ପ୍ରଥମେ ବମ୍ବେରେ ଗୀତ କରିକି ଏଇଠି ପଛରେ କଲି।
ଏଣ୍ଟ୍ରି କଲେ।
ଆଚ୍ଛା।
ମୋ ନାଇଁ, କିଛି ନାହିଁ, ଏମିତିରେ ଗୋଟେ ଆଲବମ୍ ନିଜ ଇଏରେ କରିଛି, କିଛି ଲୋକଙ୍କର ସାହାଯ୍ୟ ଅଛି।
ବମ୍ବେରେ ଆପଣ ଷ୍ଟ୍ରଗଲ୍ କରିଛନ୍ତି ନା? ହଁ।
ହୁଁ ହୁଁ
ଆଉ ଆମର ଓଡ଼ିଶାର ଜଣେ ଭେଟେରାନ୍ ସିଙ୍ଗର ନାଁ ଶୁଣିଥିବେ, ହେମନ୍ତ କୁମାର ସାହୁ ବୋଲି,
ହଁ, ବିଲକୁଲ।
ହୁଁ
ବହୁତ ଆଗରୁ ସେ ଗାଉଥିଲେ।
ହୁଁ
ସେ ମୁଁ ତାଙ୍କୁ ଅଙ୍କଲ ଡାକେ, ସିଏ ବି ମୋତେ ଅଙ୍କଲ ଡାକନ୍ତି, ଗୋଟେ ଅଦ୍ଭୁତ ସମ୍ପର୍କ।
ହୁଁ
ସିଏ ଏକ ପ୍ରକାର କହିବାକୁ ଗଲେ ମୋର ଜଣେ ଗଡ଼୍ ଫାଦର।
ହୁଁ
ହୁଁ
କାହିଁକିନା ଫାର୍ଷ୍ଟ ଯେତେବେଳେ ମୁଁ କମ୍ପୋଜ୍ କଲି ପ୍ରଥମ ଆଲବମ୍ ଗୋଟେ ବ୍ରେକ୍ ପରେ 2012 ମସିହାରେ ସାଇଙ୍କର ଯେତେବେଳେ ଦେହତ୍ୟାଗ କଲେ, ତାପରେ ସମାଧି ଗୀତ ମୁଁ ବନେଇଥିଲି।
ହୁଁ। ଆଚ୍ଛା।
ହୁଁ।
ସାଇଙ୍କ ପାଇଁ ପ୍ରଥମ ସମାଧି ଗୀତ ମୁଁ ବନେଇଛି, ୱାର୍ଲଡର ଫାର୍ଷ୍ଟ ସମାଧି ସଙ୍ଗ ମୁଁ ବନେଇଛି,
ହୁଁ।
ଆଚ୍ଛା
ଆଉ କେହି କରିନଥିଲେ। ସିଏ ମୋ ପାଇଁ ପଇସା ଖର୍ଚ୍ଚ କରିଥିଲେ ବିଶ୍ୱାସ କରିକି ଯେ ତୁ କମ୍ପୋଜ୍ କର, ମୁଁ ପ୍ରଡ୍ୟୁସ୍ କରିବି।
ଆଚ୍ଛା।
ଆଚ୍ଛା,
ତ ସେଇଟା ଗୋଟେ ମୋ ଲାଇଫ୍ର ଗୋଟେ, ତାଙ୍କ ବିନା ସହାୟତାରେ ବହୁତ ବଡ଼ ଭୂମିକା ଆଜ୍ଞା।
ପ୍ରଡ୍ୟୁସର ଗୋଟେ ବଡ଼ ଭୂମିକା ଥାଏ, ନାଇଁ କି?
ହୁଁ
ଆପଣଙ୍କର ଯେତେ ବି ଟ୍ୟାଲେଣ୍ଟ ଥାନ୍ତୁ, ଆପଣ ଦେଖନ୍ତୁ ମୋ ବହୁତ ଟ୍ୟାଲେଣ୍ଟ ଓଡ଼ିଶାରେ ଲୁଚି ରହିଛନ୍ତି,
ହୁଁ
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 କେବଳ ଅର୍ଥଭାବ ପାଇଁ ସେ ଲୋକଲୋଚନକୁ ଆସିପାରୁନାହାନ୍ତି। ଆପଣ କ'ଣ ଭାବୁଛନ୍ତି ଯେଉଁମାନଙ୍କୁ ଆପଣ ପରଦାରେ ଦେଖୁଛନ୍ତି ସେମାନେ ଏକା ଷ୍ଟାର?
ହୁଁ ହୁଁ। ବିଲକୁଲ।
ବହୁତ ହିଡେନ୍ ଷ୍ଟାର୍ସ, ମାନେ plenty of hidden stars are there in Odisha,
ହୁଁ
ହୁଁ
ହୁଁ ହୁଁ
but they are not coming out, they are not being able to coming out.
ହୁଁ।
ହୁଁ।
ସେଇଟା ହେଉଛି କଥା।
ଓକେ। ତ
ଆଚ୍ଛା, ଆପଣ ଯୋଉ ଗୀତ କରିଥିଲେ ସାଇଙ୍କ ଦେହାନ୍ତ ପରେ, ଯୋଉ କଥା କହୁଥିଲେ ଯେ ପ୍ରଥମ ଫାଷ୍ଟ ଗୀତ ଆପଣଙ୍କର ଥିଲା, ସେ ଗୀତରୁ ପଦେ ଶୁଣିବା।
ଆଜ୍ଞା। ଆଜ୍ଞା। समाधि पे तेरे हम आए बाबा, समाधि पे तेरे हम आए बाबा, प्रेम भरी याद लाए, आंसू भरे दीप जलाए, प्रेम भरी याद लाए, आंसू भरे दीप जलाए, समाधि पे तेरे हम आए बाबा, हम आए बाबा।
ଆପଣ ଗୀତ ଲେଖିଲା ପରେ ପ୍ରଥମେ କାହାକୁ ଶୁଣାନ୍ତି? ଯେମିତି ବହୁତ ଲୋକ କହନ୍ତି ବାପାଙ୍କୁ ଶୁଣାନ୍ତି, କିଛି କହନ୍ତି ସହଧର୍ମିଣୀଙ୍କୁ ଶୁଣାନ୍ତି, ତ କିଛି ଗୁରୁଙ୍କୁ ଶୁଣାନ୍ତି।
ମୁଁ ଗୋଟେ ଭଗବାନଙ୍କ ପାଇଁ ରୁମ୍ କରିଛି ମୋ ଘରେ,
ଆଚ୍ଛା।
ହୁଁ ହୁଁ
ସେଇଟା ମୋର ମ୍ୟୁଜିକ୍ ରୁମ୍। ସେଠି ଜଗନ୍ନାଥ ସାଇନାଥ ମୋର ଦୁଇ ଜଣ ଆରାଧ୍ୟ ଦେବତା ଅଛନ୍ତି।
ହୁଁ
ହୁଁ
ପ୍ରଥମ ଗୀତ କଲେ ସେଇଠି ବାବାଙ୍କୁ ଶୁଣାଏ,
ହୁଁ
ହୁଁ।
ତାପରେ ମୋର ବୋଉ ମୋତେ ସାର୍ଟିଫିକେଟ୍ ଦିଏ ଗୀତଟା ଭଲ ହେଇଛି। ମୋ ବୋଉ ମୋର ଗୀତ ଗାଇବା ପଛରେ ବହୁତ ବଡ଼ ଇନ୍ସପିରେସନ୍।
ହୁଁ ହୁଁ ହୁଁ
ଆଚ୍ଛା।
ମାନେ ସତ କଥା ଗୋଟେ ଛୋଟିଆ କଥାଟେ କହିବି, ନାରୀ ଜାତିର ଗୋଟେ ଯାହା ବି ହେଲେ ସମ୍ମାନୀୟ ଜାତି।
ହଁ, ବିଲକୁଲ। ହଁ।
ନାରୀର ଚାରୋଟି ରୋଲ୍ ଅଛି,
ହୁଁ
ହୁଁ
ଜଣେ ମା, ଜଣେ ଭଉଣୀ, ତାପରେ ସ୍ତ୍ରୀ ଆସେ, ତାପରେ ଝିଅ ଆସେ।
ହୁଁ
ମୁଁ ବହୁତ ଲକି, ଏ ଚାରି ଜଣଙ୍କର ଭୂମିକା ମୋ ଗୀତ ଗାଇବା ପଛରେ ଅଛି। ମୋ
ହୁଁ
ହୁଁ ହୁଁ
ବୋଉ ମୋର ପ୍ରଥମ ଫ୍ୟାନ୍, ମୋର ଭଉଣୀ ମୋର ବହୁତ ବଡ଼ ଇନ୍ସପିରେସନ୍, ଭଉଣୀ ଆଣ୍ଡ ଭେଣେଇ ବି।
ହୁଁ।
ମୋ ଭେଣେଇ ୟୁନିୟନ୍ ବ୍ୟାଙ୍କରେ AGM ଅଛନ୍ତି, ସିଏ ବି ଗୀତ ଲେଖିଛନ୍ତି, ତାଙ୍କ ଗୀତ ବି ମୁଁ ଗାଇଛି, ସିଏ ବି ମୋ ପାଇଁ ପ୍ରଡ୍ୟୁସ୍ କରିଛନ୍ତି,
ଆଚ୍ଛା। ହୁଁ।
ଆଚ୍ଛା।
ବହୁତ ମୋତେ ଟିକେ ଇନ୍ସପାୟାର କରିବା ପାଇଁ।
ଆଜ୍ଞା।
ହୁଁ
ପ୍ରକାଶ ଚନ୍ଦ୍ର ପତି ତାଙ୍କ ନାଁ। ଆଉ ଥାର୍ଡ଼ରେ ଆସିଲା ମୋ ସ୍ତ୍ରୀ, ସିଏ ଗୀତ ବିଷୟରେ ଏତେ ଗୀତକୁ ଏତେ ଭଲ ନ ପାଇଲେ ବି ମୋତେ ସେ ଗୀତ ଗାଇବା ପାଇଁ କେବେ ବିରୋଧ କରିନି, ଆଉ ତାର ବହୁତ ସପୋର୍ଟ ଅଛି, ବହୁତ।
ହୁଁ
ସିଏ ବି ମୋର, ଆଉ ମୋ ଝିଅ ବି।
ଆଚ୍ଛା।
ଚାରି ଜଣ ନାରୀ ଜାତିର ଚାରି ଜଣ, ମା, ଭଉଣୀ, ସ୍ତ୍ରୀ ଏବଂ ଝିଅ, ଏମାନେ ମୋର ବଡ଼ ଫ୍ୟାନ୍ସ ସମସ୍ତେ, ମୋ ଗୀତ ପାଇଁ ପାଗଳ ଏମାନେ।
ହଁ, ଚାରିଟା ସ୍ତମ୍ଭ ହେଇକି ଆପଣଙ୍କ ପଛରେ ଛିଡ଼ା ହେଇଛନ୍ତି। ଓକେ। ତ ଓଡ଼ିଶାରେ ଓଡ଼ିଆରେ କୋଉ ଗୀତିକାର, କୋଉ ସଙ୍ଗୀତକାର, କୋଉ କଣ୍ଠଶିଳ୍ପୀ ଆପଣଙ୍କୁ ଅଧିକ ଭଲ ଲାଗନ୍ତି? ଆପଣ ତ ହିନ୍ଦୀରେ କଲେ ଉଦିତ ନାରାୟଣଙ୍କର ଅବଭିୟସଲି ଆପଣ ବଡ଼ ଫ୍ୟାନ୍ ହେଇଥିବେ।
ହଁ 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 ହଁ।
ତ ଓଡ଼ିଆରେ ଏମିତି କିଏ ଗୀତ ଗାଆନ୍ତି ଯୋଉମାନେ?
ଓଡ଼ିଆରେ ସୁରେଶ ୱାଡ଼କରଙ୍କର ଗୀତ ମୋତେ ବହୁତ ଭଲ ଲାଗେ।
ଆଚ୍ଛା।
ସିଏ ମୋର ତ, ମୁଁ ତ ତାଙ୍କର ମୂଳରୁ ଆକ୍ଚୁଆଲି, କାହିଁକି ସୁରେଶ ୱାଡ଼କରଙ୍କ ଗୀତ ମୁଁ ଫାଷ୍ଟ ଷ୍ଟେଜ୍ରେ ଗାଇଥିଲି, ମୋର ପ୍ରଥମ ଷ୍ଟେଜ୍।
ହୁଁ।
ମୁଁ ବାହାରେ ବି ପ୍ରୋଗ୍ରାମ୍ କରିଛି।
ହଁ
ମାନେ ମୋ ଗୀତ ଏବେ ଯେଉଁ ବାବାଙ୍କ ଗୀତ ଆପଣ ବିଭିନ୍ନ ଦେଶରେ ଶୁଣିବାକୁ ପାଇବେ, not only in India, ବାହାରେ ମୋର ଇଣ୍ଟରନ୍ୟାସନାଲ୍ ମାର୍କେଟରେ ମୋର ଏଇ ଯେଉଁ ଜୀବନ ସତ୍ୟ ସାଇ କଥା ପେପରରେ ବାହାରିଛି, ସେ CD ବିକ୍ରି ହେଇଛି ବହୁତ ରେକର୍ଡ଼
ହଁ। ଆଚ୍ଛା, ଓକେ। ହଁ।
ହୁଁ
ବ୍ରେକିଂ ସେଲ୍, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସପେରିମେଣ୍ଟ କରିଥିଲି
ଆଚ୍ଛା, ଓକେ। ହୁଁ
ହୁଁ
ଯେ ଠାକୁରଙ୍କ ପାଇଁ ଲଭ୍ ସଙ୍ଗ୍ ବନେଇବି।
ହୁଁ
ହୁଁ
ଭଜନ କହିଲେ ଟିକେ ପିଲାମାନେ ଆଜିକାଲିକା ଯୁବପିଢ଼ି କ'ଣ ଗୋଟେ ଭଜନ ଏବେ କ'ଣ ଶୁଣିବା, ବୁଢ଼ା ହେଲେ ଭଜନ ଶୁଣିବା।
ହୁଁ ହୁଁ। ଟିକେ ସେଇଥିରୁ ଗୋଟେ ପଦ ଶୁଣିଦେଇକି ବ୍ରେକ୍ ନେବା, ବ୍ରେକ୍ ପାଇଁ ଅର୍ଡର ଆସିଲାଣି।
ହୁଁ ହୁଁ
ଆଚ୍ଛା, କୋ
ଗୋଟେ ପଦ ଶୁଣିଦେଇକି ସେଇ ଠାକୁରଙ୍କ ପାଇଁ ଲଭ୍ କେମିତି ହୁଏ। ହଁ।
ମୁଁ ଗୋଟେ ଗୀତ ବନେଇଥିଲି, ସାଇ ମେରେ ତେରେ ବିନା ତେରେ ବିନା କ୍ୟା ଜୀନା, ସାଇ ମେରେ ତେରେ ବିନା ତେରେ ବିନା କ୍ୟା ଜୀନା, ହୋ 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 ढूंढती है पल पल तुझको प्यासे मेरे नैना, हो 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 ढूंढती है पल पल तुझको प्यासे मेरे नैना, साई मेरे।
ଜବରଦସ୍ତ।
ହୁଁ।
ତ ସାଇ ସନ୍ତୋଷଙ୍କ ସହିତ ଆଗକୁ ମଧ୍ୟ ଆଲୋଚନା କରିବା, ଆହୁରି ଅନେକ କଥା ରହିଛି ବ୍ରେକ୍ ପରେ।
ଏବେ ବ୍ରେକ୍ ପରେ ସ୍ୱାଗତ ଅପୂର୍ବ। ଯେମିତି ଆମେ ଆଲୋଚନା କରୁଛେ, ଆମ ସହିତ କଣ୍ଠଶିଳ୍ପୀ ଅଛନ୍ତି ସାଇ ସନ୍ତୋଷ, ତାଙ୍କ ସହିତ ଆଲୋଚନା ଲଗାତାର ଭାବରେ କରୁଛେ ଏବଂ ଗୀତ ଗୁଡ଼ିକ ମଧ୍ୟ ଶୁଣିବାକୁ ପାଉଛେ, ସୁନ୍ଦର ସୁନ୍ଦର ଗୀତ। ଆଉ ଭଗବାନଙ୍କର ସାଇ ବାବାଙ୍କର ଗୀତ ଯେହେତୁ ସେ ଅଧିକ ଲେଖିଛନ୍ତି, ଗାଇଛନ୍ତି, ତା ଉପରେ ମଧ୍ୟ ଟିକେ ଗାଉଛେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେମିତି ଆପଣ କହିଲେ ଯେ କୟାମତ ଗୀତ ଶୁଣିକି ଆପଣଙ୍କର ଗୀତ ଗାଇବା ପାଇଁ ଇଚ୍ଛା ହେଲା, ସେମିତି କୋଉ ସିଙ୍ଗରକୁ ଦେଖି ଲାଗିଛି ଲାଇଫରେ ଯେ ବେଶୀ ଭଲ ଲାଗେ ତାଙ୍କ ଗୀତ, ତାଙ୍କ ଭଳି ହେବା ପାଇଁ ଚେଷ୍ଟା କରନ୍ତି, ଏମିତି କିଏ ଆଇଡଲ ଅଛନ୍ତି?
ସେମିତି କାହା ଭଳି ହେବା ପାଇଁ କେବେ ଚେଷ୍ଟା କରିନି।
ହୁଁ ହୁଁ ହୁଁ
ମୁଁ ଚାହେଁ ମୁଁ ସାଇ ସନ୍ତୋଷ, ମୁଁ ସାଇ ସନ୍ତୋଷ ହେଇକି ରହିବି।
ହୁଁ ହୁଁ ହୁଁ
ମୁଁ ଯଦି ଚାହିଁବି କେବେ ଉଦିତ ନାରାୟଣ ହେଇପାରିବିନି କି ସୁରେଶ ୱାଡକର ହେଇପାରିବିନି କି ଅନୁପ ଜଲୋଟା ହେଇପାରିବିନି।
ହୁଁ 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 ହୁଁ
ମୋର ଯେଉଁଟା ଆଇଡେଣ୍ଟିଟି ଭଗବାନ ମୋତେ ଗଢ଼ୁଛନ୍ତି।
ହୁଁ
ତାପରେ ଆଉ ଗୋଟେ କଥା, ମୋର ଜୀବନରେ କୌଣସି ଜିନିଷ ପ୍ଲାନିଂ ନାହିଁ, ସବୁ ସଡ଼ନ୍ ହେଇଛି।
ହୁଁ ଆଚ୍ଛା।
ଯାହା ବି ଭଲ ଭଲ ଜିନିଷ ହେଇଛି ସବୁ ସଡ଼ନ୍ ହେଇଛି। ହଠାତ୍ ହଉ ହଉ ମୁଁ ବି ନିଜେ ଜାଣିପାରୁନି ଆଜି ଏତେ ବାଟ ମୁଁ କେମିତି ଆସିଲିଣି।
ହୁଁ
ବେଳେବେଳେ ଭାବିଲେ ମୋତେ ଆଶ୍ଚର୍ଯ୍ୟ ଲାଗେ,
ହୁଁ
ଆଚ୍ଛା।
କାହିଁକିନା ମୁଁ ଗୋଟେ ପୁରା ଅଲଗା ପ୍ରଫେସନର ଲୋକ।
ହୁଁ
ହୁଁ
ଆହୁରି ଆଶ୍ଚର୍ଯ୍ୟ କଥା, ଆମ ଘରଟା ହେଉଛି ଗୋଟେ କମ୍ପ୍ଲିଟଲି ନନ୍ ମ୍ୟୁଜିକାଲ ଫ୍ୟାମିଲିରୁ ମୁଁ ବିଲଙ୍ଗ କରେ।
ଆଚ୍ଛା।
ଆଚ୍ଛା।
କେହି ଗୀତ ଭଲ ପାଆନ୍ତିନି। ଯେତେବେଳେ ମୁଁ ମୂଳ ଜନ୍ମ କଥା, ବଡ଼ ପାଟିରେ ଗୀତ ବାଜେନି ଆମ ଘରେ।
ହୁଁ ହୁଁ
ହୁଁ
ମୁଁ ଗୋଟେ ଏଭଳିଆ ପରିବାରରେ କେମିତି କ'ଣ ସଙ୍ଗୀତର ଦୁର୍ବଳତା ମୋର ହେଲା, ସେଇଟା
ବିଲକୁଲ।
ହୁଁ ହୁଁ ହୁଁ
ଭଗବାନଙ୍କର।
ନିଶା ତ ସଙ୍ଗୀତ, କିନ୍ତୁ ପେସା କେମିତି ଇଞ୍ଜିନିୟରିଂ ହେଲା, କେମିତି ଆସିଲେ? କାରଣ ଆପଣ ଯେହେତୁ କହୁଛନ୍ତି 19 ଇୟରରୁ ଆପଣଙ୍କର ଆଲବମ୍ ମଧ୍ୟ ଆସିଲାଣି, ତ ସେତେବେଳକୁ କ'ଣ ପାଇଁ ପ୍ରଫେସନ କଲେନି ତାହେଲେ ସଙ୍ଗୀତକୁ?
ଫାଷ୍ଟ ଆଲବମ୍ ସାଇ ସନ୍ତୋଷମ ତା ନାଁ ଥିଲା।
ନା ଆପଣଙ୍କୁ ଲାଗିଲା ଯେ ସଙ୍ଗୀତରେ କ୍ୟାରିୟର ନାହିଁ, ମାନେ କମ ସେ କମ ସେତେବେଳ ପାଇଁ?
ନା, ଏମିତି କିଛି ମୁଁ ଭାବିନି।
ହୁଁ
ଆକ୍ଚୁଆଲି ଘରୁ ଯାହା କରିଛନ୍ତି ଗଢ଼ିଛନ୍ତି ଆମକୁ, ଆଉ
ହଁ।
ହୁଁ
ଯଦି ସେଇଟା ଘରେ କହିଥାନ୍ତେ ଯେ ସଙ୍ଗୀତଟାକୁ ପେସା କର, ସେମିତି କିଛି, କାହିଁକିନା ମୁଁ ଶିଖିନି।
ହୁଁ
ହୁଁ ହୁଁ
ମୁଁ ଗୋଟେ ଅନଟ୍ରେଣ୍ଡ ମ୍ୟୁଜିସିଆନ୍,
ହୁଁ
ହୁଁ
ଯାହା କରିଛି ନିଜେ।
କେବେ ଲାଗିନି ଯେ ନାଇଁ ଶିଖିଥିଲେ ଆଉ ଟିକେ ଅଧିକା ହେଇପାରିଥାନ୍ତା କି ନାହିଁ?
ନିଶ୍ଚିତ
ହଁ।
ହୁଁ
ଶିଖିବା ଉଚିତ, ଏଇଟା ମୁଁ ସଜେଷ୍ଟ କରିବି ସମସ୍ତଙ୍କୁ।
ଆଚ୍ଛା, କ'ଣ ପାଇଁ? ହଁ, ଯେଉଁମାନେ ଆପଣଙ୍କୁ ଦେଖୁଥିବେ ଯୁବପିଢ଼ି, ଯେଉଁମାନେ ଭଲ ଗୀତ ବି ଗାଆନ୍ତି, ଯେଉଁମାନେ
ହୁଁ
ନିହାତି ନିହାତି
ଶିଖୁନାହାନ୍ତି, ତାଙ୍କୁ କ'ଣ କହିବେ ଯେ ଶିଖିଲେ କ'ଣ ଏକ୍ସଟ୍ରା ଗେନ୍ କରିପାରିବେ ସେମାନେ?
ନିଶ୍ଚୟ ଶିଖିଲେ ଆପଣ ସୁର ମେଣ୍ଟେନ୍ କରିପାରିବେ,
ହୁଁ
ହୁଁ
ଆପଣ ଯେତେବେଳେ ନୋଟେସନ୍ ଜାଣିବେ। ଆମେ କ'ଣ ଗୋଟେ ଗୀତ ଜଣେ ଶୁଣିଲା, ମୁଁ ଗୋଟେ ଗୀତ ଶୁଣି ଗାଇଦେଲି, କିନ୍ତୁ ମୁଁ ଜାଣୁନି ମୋର ନୋଟ୍ ଲାଗୁଛି ନା ନାହିଁ।
ହୁଁ
ହୁଁ
କିନ୍ତୁ ଜଣେ ଯଦି ଶିଖିବ, ସାରେଗାମା ଶିଖିବ, ସେ ଜାଣିପାରିବ ଏଇ ରାଗଟା ଅଛି, ଏଇଠି ଏଇଠି ସୁର କଟୁଛି, ମୋର
ହୁଁ ଆଚ୍ଛା।
ହୁଁ ହୁଁ ଆଚ୍ଛା।
ନୋଟେସନ୍ ଭୁଲ ହେଇଯାଉଛି, ସେଟା ସେ ନିଜେ ହିଁ ଜଜ୍ କରିପାରିବ ନିଜକୁ, କେହି ଜଜମେଣ୍ଟ କରିବା ଦରକାର ନାହିଁ।
ହୁଁ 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 ଆଚ୍ଛା, ଯେହେତୁ ଆପଣ ମୁମ୍ବାଇରେ କାମ କରୁଛନ୍ତି, ଓଡ଼ିଶାରେ କାମ କରୁଛନ୍ତି, କ'ଣ ଲାଗେ ଯେ ସ୍କୋପ୍ କୋଉଠି ଅଧିକ, ମୁମ୍ବାଇରେ ନା ଓଡ଼ିଶାରେ?
ଓକେ।
ସେପଟେ ସ୍କୋପ୍ ବହୁତ।
ଆଚ୍ଛା।
ସେପଟେ ମାନେ ମୁଁ କ'ଣ, ମୁଁ ଗୋଟେ ଜଷ୍ଟ କାମରେ ଯାଇଥିଲି,
ହୁଁ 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 ହୁଁ
ହୁଁ
କିନ୍ତୁ ଯଦି ଆପଣ ପେସା କରିକି ଏଇଟାକୁ ଯିବେ ମୁମ୍ବାଇ, ସ୍କୋପ୍ ବହୁତ ଅଛି।
ହୁଁ ଆଚ୍ଛା।
ପରିଶ୍ରମ କରିବେ, ଭଲ ଅଭ୍ୟାସ ରିୟାଜ କରିବେ, ନିଜକୁ ସେତିକି ଯୋଗ୍ୟ କରିବେ।
ହୁଁ ହୁଁ ଓଡ଼ିଶାରେ କାହିଁକି ସ୍କୋପ୍ ଅଧିକ ମିଳୁନି? କ'ଣ ଲାଗୁଛି ଯେ ଖାସ କରି ଓଡ଼ିଶା ଲୋକ ବେଶୀ ଏ ଗୀତକୁ ଭଲ ପାଉନାହାନ୍ତି, ନା ପ୍ରଡ୍ୟୁସର ଯୋଉ କଥା ଆପଣ କହୁଥିଲେ ଯେ ଅର୍ଥ ଅଭାବ, ଯୋଉ ପ୍ରଡ୍ୟୁସର ମାନେ?
ବଢ଼ିଆ କଥାଟେ ପଚାରିଛନ୍ତି, ମୁଁ ଏଇଟା ସବୁବେଳେ କହେ, ମୁଁ ଭାବିନଥିଲି ଏଠି ଆଜି କହିବି ବୋଲି, ଆପଣ ସେ ସିଚୁଏସନ୍ଟାକୁ କ୍ରିଏଟ୍ କଲେଣି।
ହୁଁ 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 ହୁଁ
ଆକ୍ଚୁଆଲି ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ଆପଣ ଦେଖିବେ, ଓଡ଼ିଶାରେ ଗୀତ ଲୋକ ମାଗଣାରେ ଶୁଣିବାକୁ ଭଲ ପାଆନ୍ତି, କେହି ପଇସା।
ହୁଁ ହୁଁ
ୱେଷ୍ଟବେଙ୍ଗଲରେ ସେମାନେ lakhs of rupees they can spend for music.
ହୁଁ ହୁଁ
ଓଡ଼ିଶାରେ ଲୋକ ମୋତେ କହିବେ ବଢ଼ିଆ ଗାଉଛୁ ଭାଇ, ବଢ଼ିଆ ଗାଉଛ ତମେ, ବଢ଼ିଆ ତମ ଗୀତ।
ହୁଁ
କିନ୍ତୁ ଗୋଟେ ଏମିତି ପରିସ୍ଥିତି ଆସିବ ଯେ ମୁଁ ଗୋଟେ ଗୀତ ଗାଇବି, ଜଣକୁ କିଛି ପଇସା ଖର୍ଚ୍ଚ କରିବ, ସିଏ ସାଙ୍ଗେ ସାଙ୍ଗେ ବ୍ୟାକ୍ ଷ୍ଟେପ୍ ଦେବ।
ହୁଁ
ପଇସା ଗୋଟେ କ'ଣ? ଆପଣ ଦେଖିବେ ମେଲୋଡ଼ି ଫେଲୋଡ଼ି ସବୁ ମାଗଣା ଚାଲିଛି ଏଠି। ଏଠି ଟିକେଟ୍ ସିଷ୍ଟମ୍ ଯଦି ହେବ, ଓଡ଼ିଶାରେ ଗୋଟେ ଅଡ଼ିଏନ୍ସ ହେବେନି, ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି।
ହୁଁ ହୁଁ
ଏଇଠି
ହୁଁ
ହୁଁ
ଯଦି ଓଡ଼ିଶାରେ, କିନ୍ତୁ କୋଲକାତାରେ ଆପଣ ଶୋ କରନ୍ତୁ, ଯେତେ ପଇସା ଟିକେଟ୍ ସେ ନେଇକି କିଣିବେ।
ହୁଁ ହୁଁ
ହୁଁ ହୁଁ
ଏଇଟା ଗୋଟେ କଥା। ଦ୍ୱିତୀୟ କଥା, ଟିକେ ଗୋଡ଼ ଟଣା ପ୍ରକୃତି ଏଇଠି ଅଛି।
ହୁଁ
ଏଠି ମାନେ ଆପଣ ଯଦି ଗୋଟେ ଭଲ କାମ କଲେ, ଆପଣଙ୍କ ପଡ଼ିଶା ଲୋକ ପ୍ରଥମେ ଆପଣଙ୍କୁ ବିରୋଧ କରିବା ଷ୍ଟାର୍ଟ କରିବ।
ହୁଁ ହୁଁ
ଆଚ୍ଛା। ହୁଁ
ସେଥିପାଇଁ ଆପଣ ଦେଖିବେ କୌଣସି ଲୋକ ଓଡ଼ିଶାରେ ବହୁତ ନାଁ କରିନାହାନ୍ତି, ପୁରା ଇଣ୍ଟରନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରିବା ଲୋକ ବହୁତ କମ୍, ବହୁତ କମ୍।
ହୁଁ ହୁଁ ହୁଁ
ବିଲକୁଲ। ହୁଁ
କ୍ରିକେଟରେ ଦେଖନ୍ତୁ ଆପଣ, ବଲିଉଡ଼ ସିଙ୍ଗିଂରେ ଦେଖନ୍ତୁ,
ହୁଁ
ହୁଁ
ଯିଏ ବି ସବୁ ସେଠିକି ଯିବେ ଦେଖିବେ ଏଠି ଲୋକ ତାଙ୍କ ନାଁରେ କହୁଥିବେ।
ଓକେ।
ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଆକ୍ଚୁଆଲି।
ଆମେ ଟିକେ ସିରିୟସ୍ ଡିସ୍କସନ୍ କରିଦେଲେ, ଆଉ ଗୋଟେ ଗୀତ ଶୁଣିବା ସାଇଙ୍କର, ହାଲକା ଟିକେ କରିବା।
ଆଚ୍ଛା।
ଏବେ ଗୋଟେ ଗୀତ ଶୁଣେଇବି ମୁଁ, ସାଇଙ୍କର ତ ଗାଇଲି, ଗୋଟେ ଭଲ ଗୀତଟେ ମୋର ବହୁତ ହିଟ୍ ହେଇଥିଲା କିଛି ଦିନ ତଳେ, ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ସଙ୍ଗ, ଏଇଟା ସଞ୍ଜୟର କମ୍ପୋଜିସନ୍, ମୁଁ ଗାଇଥିଲି।
ହଁ। ଓକେ। ଆଚ୍ଛା, ଓକେ, ସାନ ଭାଇଙ୍କର। ହୁଁ
ହୁଁ
ପୀତାମ୍ବର ମିଶ୍ର ଭଦ୍ରକରେ ଜଣେ ବହୁତ ଭଲ ଲିରିସିଷ୍ଟ, ସିଏ କମ୍ପୋଜ କରିଥିଲେ, ଟିକେ ଗାଉଛି।
ହୁଁ ଓକେ।
ଝୁରୁଛି କଦମ୍ବ ଝୁରେ ଯମୁନା, ଝୁରୁଛି କଦମ୍ବ ଝୁରେ ଯମୁନା, କହ୍ନେଇ ବିନା କିଛି ଭଲ ଲାଗେ ନା, ଗୋପେ ଝୁରନ୍ତି ଧେନୁ କାହିଁ ଗଲେ କଳା କାହ୍ନୁ, ବିରହେ ଖୋଜନ୍ତି ନୀତି ଉଦୟ କାଳରେ ଭାନୁ, ହୋ କେଳି କୁଞ୍ଜେ ସଞ୍ଜ ଆସି ଖୋଜି ପାଏ ନା, କହ୍ନେଇ ବିନା କିଛି ଭଲ ଲାଗେ ନା ହେ, ଭଲ ଲାଗେ ନା।
ଜବରଦସ୍ତ।
ଖୁବ ସୁନ୍ଦର ଲାଗିଲା।
ଆମେ ଏହା ବି ଜାଣିବାକୁ ମନରେ ଗୋଟେ ରହିଛି ଉତ୍ସୁକତା ଯେ ଜାଣିବାକୁ ଆପଣ ଆଧୁନିକ ବି ଗାଇଛନ୍ତି କହୁଥିଲେ ଦୁଇ ତିନୋଟି, ଗୋଟେ ଆଧୁନିକ ବି ଆପଣଙ୍କ କଣ୍ଠରୁ ଆମେ ଶୁଣିବାକୁ ଚାହୁଁଛୁ।
ହଁ, ଆଧୁନିକ ଗାଇଛି ଗୋଟେ ପ୍ରଥମେ, ଲାଟେଷ୍ଟ ଯେଉଁଟା ଗାଇଛି, ଦୁଇଟା ଗାଇଛି।
ହୁଁ
ମୋର ମୁଁ ଯାହାଙ୍କର ଫ୍ୟାନ୍ ଇରା ମହାନ୍ତି, ତାଙ୍କ ସାଙ୍ଗରେ ମୋର ପ୍ରଥମ ଆଧୁନିକ ଗୀତ ଡବ୍ ହେଇଛି।
ହୁଁ
ଏଇଟା ମୋ ପାଇଁ ଗୋଟେ ବହୁତ ସୌଭାଗ୍ୟର କଥା।
ଆଚ୍ଛା।
କିନ୍ତୁ ମୁଁ ସେକେଣ୍ଡ ସେଇଟା ମୁଁ ସବୁବେଳେ ଗାଉଛି ଚାରିଆଡ଼େ।
ହୁଁ
ସେକେଣ୍ଡଟା ଯେଉଁଟା ଗାଉଛି ଏବେ ରିସେଣ୍ଟ ରିଲିଜ୍ ହେଇଥିଲା, ବହୁତ ବଢ଼ିଆ ଭ୍ୟୁ ହେଇଛି ୟୁଟ୍ୟୁବରେ ସେଇଟା।
ହୁଁ
ଏଇଟାର ସ୍ପେଶାଲିଟି, ଏଇ ଗୀତ ମୁଁ ମୋ ସ୍ତ୍ରୀଙ୍କ ପାଇଁ କରିଥିଲି।
ଆଚ୍ଛା, ବିଲକୁଲ।
ତାଙ୍କ ବାର୍ଥଡେରେ ଗୋଟେ ଗିଫ୍ଟ ଦେଇଥିଲି ପ୍ରଥମ ଥର ପାଇଁ।
ହଁ
ଆମର 15 ଇୟର୍ସ ପୁରିଲା ମ୍ୟାରେଜ୍ର, ସେଇ ଇଏରେ କରିଥିଲି।
ହଁ।
ତୁମେ ପାରିବ କି କହି ଯାହା ଭାବୁଅଛି ମୁହିଁ, ଆକାଶ ନୀତି ଭାବୁଛି ଯେମିତି ଧରଣୀ ପାଇଁ, କେତେ ମନ ପ୍ରାଣ ଦେଇ ବିଧାତା ଦେଇଛି ଗଢ଼ି, ସାଥୀ ତୁମ ସାଥେ ମତେ ଜନମ ଜନମ ପାଇଁ, ତୁମେ ମୋ ପାଇଁ ମୁଁ ତୁମ ପାଇଁ, ଏମିତି ରହିଥିବା ଆମେ ଦୁହେଁ ଦୁହିଁଙ୍କ ପାଇଁ, ଆମେ ଦୁହେଁ ଦୁହିଁଙ୍କ ପାଇଁ।
ଏ ଗୀତଟି ଶୁଣିଲା ପରେ ଜବରଦସ୍ତ, ଶୁଣିଲା ପରେ କ'ଣ
ଲିରିକ୍ସ, ହଁ, ଲିରିକ୍ସ ଖୁବ ସୁନ୍ଦର ଅଛି ଅପୂର୍ବ। ହଁ।
ଏ ଗୀତ ଲେଖିଛନ୍ତି ରାଉରକେଲାର
ରିଆକ୍ସନ ଥିଲା?
ହୁଁ।
ପ୍ରତାପ ରୁଦ୍ର ତ୍ରିପାଠୀ, ବହୁତ ବଡ଼ ଜଣେ ଭଲ Legend writer.
ଆଚ୍ଛା। ହୁଁ ହୁଁ।
Okay.
ଆଜ୍ଞା।
ବିଲକୁଲ। ସାଇ ବାବୁ, ଜାଣିବା ପାଇଁ ଚାହିଁବୁ, ଅନେକ ସମୟରେ ଇଏ ପ୍ରଶ୍ନ ମଧ୍ୟ ମନକୁ ଆସେ ଯେ ଗୀତଟା ହିଟ୍ କେତେବେଳେ ହୁଏ? ଯଦି ଲିରିକ୍ସ ଭଲ ଥାଏ ଗୀତ ହିଟ୍ ହୁଏ, ନା ମ୍ୟୁଜିକ୍ ଭଲ ଥାଏ?
ଗୋଟେ ଗୀତ ହିଟ୍ ହେବା ପାଇଁ ଚାରିଟା ଜିନିଷ ଦରକାର।
ନା? ହୁଁ ହୁଁ ହୁଁ
ଆଚ୍ଛା।
ପ୍ରଥମେ ଗୋଟେ ଭଲ ଲେଖା,
ହୁଁ
ହୁଁ ହୁଁ ହୁଁ ହୁଁ ହୁଁ
ଏଥିରୁ କେଉଁଟାରେ ବି ଉଣା ହେଲେ ହେବନି, ଜାଣିଥାନ୍ତୁ।
ହୁଁ
ଲୋକ ଭାବନ୍ତି ମୁଁ ଗୋଟେ ଭଲ କି କମ୍ପୋଜ କରିଦେବି, ନାହିଁ, ଭଲ ଲେଖା ଦରକାର, ଗୋଟେ ବଳିଷ୍ଠ ଲେଖା ଦରକାର, ଦମ୍ ଥିବ, ଲୋକଙ୍କ କାନରେ ପଡ଼ିଗଲେ ଶୁଣିବାକୁ ଚାହିଁବେ, ଆରେ କ'ଣ ଗୋଟେ ଏମିତି ଆସିଛି।
ହୁଁ ହୁଁ ହୁଁ। ଆଚ୍ଛା।
ତାପରେ ଗୋଟେ ଭଲ ଟ୍ୟୁନ୍ ହେବା ଦରକାର, ଯେଉଁମାନେ ମ୍ୟୁଜିକ୍ ଡାଇରେକ୍ସନ୍ ଦିଅନ୍ତି, ଭଲ କମ୍ପୋଜ ହେବା ଦରକାର।
ହୁଁ ହୁଁ
ହୁଁ
ତାପରେ ସେଇଟା ସିଙ୍ଗର ଯିଏ ଗାଇବେ, ମ୍ୟୁଜିକ୍ ଡାଇରେକ୍ଟରର ଯେଉଁ ସ୍ୱପ୍ନଟା ଗୀତ ପଛରେ ଥାଏ, ସେଇ ଡାଇରେକ୍ଟରଟାକୁ ସିଙ୍ଗର ମାନେ ଫୁଟାନ୍ତି ତାଙ୍କ
ହୁଁ ହୁଁ ହୁଁ।
ହୁଁ
ବିଲକୁଲ। ହୁଁ ହୁଁ
ଭଏସ୍ ମାଧ୍ୟମରେ।
ହୁଁ।
ସେମାନେ ସେଇଟା ଭଲସେ କରିବା ଦରକାର।
ହୁଁ।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପ୍ରମୋସନ୍,
ଆଚ୍ଛା।
ଆଚ୍ଛା।
ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ।
ହୁଁ।
ହୁଁ
ଆମେ ତିନିଟା ଜିନିଷକୁ ଇମ୍ପୋର୍ଟାନ୍ସ ଦିଏ, ତାପରେ ଗୀତ କରି ରହିଯାଏ, ସେମିତି ହେବନି।
ହୁଁ
ଆପଣ ପ୍ରମୋସନ୍ କରିବା ଦରକାର ଗୀତଟାକୁ,
ହୁଁ
ବିଲକୁଲ।
କେମିତି ଗୀତଟା ଚ୍ୟାନେଲରେ ଆସିବ, କେମିତି ଲୋକ ୟୁଟ୍ୟୁବରେ ଭଲସେ ଆସିବ, ଫେସବୁକ୍ରେ ଆସିବ।
ହୁଁ ହୁଁ।
ଆଜିକାଲି ତ ସୋସିଆଲ ମିଡ଼ିଆରେ ବହୁତ ଜିନିଷ ହେଇଗଲାଣି ନା,
ସୋସିଆଲ ମିଡ଼ିଆ। ହୁଁ ହୁଁ
ହୁଁ।
ଆଗରୁ ସିଙ୍ଗରମାନଙ୍କ ପାଇଁ ଏତେଟା ସ୍କୋପ୍ ନଥିଲା।
ମାନେ ଆପଣଙ୍କୁ ଲାଗୁଛି ଯେ ୟୁଟ୍ୟୁବ ଗୋଟେ ବୁଷ୍ଟ ଆଣିଛି ଓଡ଼ିଆ ମ୍ୟୁଜିକ
ହୁଁ ହୁଁ
ନିହାତି
ଇଣ୍ଡଷ୍ଟ୍ରିରେ?
ହୁଁ ହୁଁ
ଓଡ଼ିଶାରେ ଲୋକ 30 ଟଙ୍କା ଦେଇକି କ୍ୟାସେଟ୍ କିଣିଲେନି,
ହଁ,
ହୁଁ।
ସିଡି ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲା। ମୁଁ ବହୁତ ସିଡି କରିଛି,
ବନ୍ଦ ହେଇଗଲା।
ବିଲକୁଲ, ହଁ।
ୟେସ୍, ବିଲକୁଲ।
ଏବେ ସିଡି ନାହିଁ।
ହୁଁ।
ତାପରେ କିଛି ଦିନ ଦେଖିବେ 2 ବର୍ଷ ଖଣ୍ଡେ ପୁରା ବ୍ଲାଙ୍କ ପଡ଼ିଗଲା, ଅଧିକ, ହଁ
2 ବର୍ଷ ନୁହଁ, ଅଧିକ ସମୟ, 5-7 ବର୍ଷ।
ହୁଁ ହୁଁ
ପାଖାପାଖି 3, ହଁ 17 ମସିହାରେ ୟୁଟ୍ୟୁବ୍ ଆସିଲା, 17-18 ବେଳକୁ।
ହଁ ହଁ।
ହୁଁ ହୁଁ
ତାପରେ ଲୋକ ମାନେ ଯେଉଁଟା ସିଙ୍ଗର ଗାଇଲେ ସେଇଟା ଲୋକଙ୍କ ପାଖରେ ପହଞ୍ଚିଲା ଥ୍ରୁ ୟୁଟ୍ୟୁବ୍,
ହୁଁ।
ହୁଁ
ଯେଉଁଟାକି ପୁରା ବନ୍ଦ ହେଇଯାଇଥିଲା ଯେହେତୁ ସିଡି ବନ୍ଦ ହେଇଗଲା।
ଆପଣ ଯେହେତୁ ସଙ୍ଗୀତ ଲାଇନରେ ଅଛନ୍ତି,
ହୁଁ ହୁଁ
ଆଜ୍ଞା ଆଜ୍ଞା
ଜଗତରେ ଅଛନ୍ତି, ତ ଯେଉଁମାନେ ନ୍ୟୁ କମର ଆସିବାକୁ ଚାହୁଁଛନ୍ତି, ଯେଉଁମାନଙ୍କ ପାଖରେ ସେତିକି ସ୍କୋପ୍ ନାହିଁ ଯେ କେଉଁ ଷ୍ଟୁଡ଼ିଓରେ ଯାଇକି ସୁଟିଂ କରିବେ କି
ଆଜ୍ଞା
ହୁଁ
ଗୋଟେ ବଡ଼ ହାଉସ୍ ଦ୍ୱାରା ମାର୍କେଟକୁ ଏଣ୍ଟ୍ରି କରିବେ, ତ ୟୁଟ୍ୟୁବରୁ ସେମାନଙ୍କୁ ସେତିକି ପଇସା ମିଳିପାରିବ ଯେଉଁଥିରେ ସେମାନେ କିଛି ଷ୍ଟ୍ରଗଲ୍ କରିକି ପୁଣି ଆଗକୁ ବଢ଼ିପାରିବେ?
ଆଜ୍ଞା। ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ ବହୁତ ହେଉଛି କେମିତି ଛୋଟ ଛୋଟ ଲୋକ
ହୁଁ
ହଁ।
ଏମିତି ଗୋଟେ କାମ କରି କରି ଆଜି ସେମାନେ ୟୁଟ୍ୟୁବ୍ ମାଧ୍ୟମରେ ଲାକ୍ସ ଅଫ୍ ରୁପିଜ୍ ଇନକମ୍ କରିପାରୁଛନ୍ତି।
ହୁଁ।
ହୁଁ ହୁଁ
ଏମିତି ଜଷ୍ଟ କି ଗୋଟେ କ୍ଲିକ୍ କରେ, ଅବଶ୍ୟ ଟିକେ ଭାଗ୍ୟର ବି ସାଥ ଅଛି।
ହଁ, ତ ୟୁଟ୍ୟୁବ ଗୋଟେ କ୍ରାନ୍ତି ଆଣିଛି ତାହେଲେ
ହୁଁ
ନିଶ୍ଚିତ ନିଶ୍ଚିତ, ନହେଲେ ପହଞ୍ଚି ପାରିନଥାନ୍ତା ଓଡ଼ିଶାରେ, ବିଶେଷ କରି
ଓଡ଼ିଆ ମ୍ୟୁଜିକ
ହୁଁ
ଯେଉଁଠିକି ସିଡି କିଣନ୍ତିନି ଲୋକ।
ବିଲକୁଲ ଓଡ଼ିଆ, ହଁ। ଓକେ, ଓଡ଼ିଆ ମ୍ୟୁଜିକ ଇଣ୍ଡଷ୍ଟ୍ରିର ଭବିଷ୍ୟତ କ'ଣ, ଯେହେତୁ ଆପଣ ଏତେ ଦିନ ହେଲା ଦେଖିଛନ୍ତି ପାଖରୁ?
ଭବିଷ୍ୟତ ବହୁତ ଭଲ ଅଛି, ଏବେ ବହୁତ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ମାନେ ବାହାରିଲେଣି।
ହୁଁ ହଁ
ହୁଁ
ତେବେ ମୁଁ ଆଉ ଗୋଟିଏ ଛୋଟିଆ କଥା ମୋ ଆଡ଼ୁ କହିବା ପାଇଁ ଚାହିଁବି।
ହଁ, ବିଲକୁଲ। ହଁ ହଁ।
ଜଣେ ବହୁତ ଜୀବନର, ମୋର ସଙ୍ଗୀତ ଜୀବନରେ ଯାହା ବି ହେଲେ ଆଜି କଥା ପଡ଼ିଛି, ମୋ ସଙ୍ଗୀତ ଜୀବନରେ ଗୋଟେ ବହୁତ ଭଲ ମୋଡ଼ ମୁଁ କହିବି କିଛି ଦିନ ତଳେ ପାଇଲି, 7-8 ମାସ ତଳେ। ଆପଣ ଜାଣିଥିବେ ଇଣ୍ଡିଆର ଯିଏ ସନେଟ୍ ସମ୍ରାଟ ଗିରିଜା କୁମାର ବଳିୟାର ସିଂ
ହୁଁ। ଆଚ୍ଛା।
ହୁଁ
ପ୍ରାୟ 1500 ଉପରେ ସନେଟ୍ ଲେଖିଛନ୍ତି। ସନେଟ୍ ଆଉ କେହି ଲେଖନ୍ତିନି, is the king of sonnet କୁହାଯିବ। ସିଏ କେବେ କୌଣସି ମ୍ୟୁଜିକ୍ କମ୍ପୋଜରଙ୍କୁ ତାଙ୍କ ଗୀତ ଦିଅନ୍ତିନି, ସିଏ ତାଙ୍କର ଲେଖନ୍ତି, ବହୁତ ସ୍ୱାଭିମାନୀ।
ହୁଁ
ଆଉ ସେ ଘରେ ମାନେ ଜଣେ ସାଧୁ ମହାତ୍ମା କାଇଣ୍ଡ ଅଫ୍ ପର୍ସନ୍, ସେ କାହାକୁ ଦେଖା କରିବେନି, କିଛି ନାହିଁ।
ହୁଁ ହୁଁ
କେମିତି କ'ଣ ମୋ ଭଏସ୍ ଶୁଣିଛନ୍ତି କି କ'ଣ ଗୀତ, ସିଏ ଚାହିଁଲେ ମୁଁ ତାଙ୍କ ପାଇଁ କମ୍ପୋଜ୍ କରିବି। ବଡ଼ ଆଶ୍ଚର୍ଯ୍ୟ କଥା, ତାଙ୍କର ଗୋଟେ ଦିନେ ବୋଲି ଗୋଟେ ସନେଟ୍ ଥିଲା। ମୁଁ ତ ଏବେ ଭଜନ ଗାଇଲି, ରୋମାଣ୍ଟିକ୍ ଗାଇଲି,
ହୁଁ
ବିଲକୁଲ।
ହୁଁ ହୁଁ
ଗୋଟେ ହିନ୍ଦୀ ଗୀତ ବି ଗାଇଲି, ଏଇଟା ଗୋଟେ ଅଲଗା କାଇଣ୍ଡ ଅଫ୍ ସଙ୍ଗ, ଗୋଟେ ଫିଲୋସଫିକାଲ।
ହଁ, ବିଲକୁଲ, ଟିକେ ଶୁଣିବା ନିଶ୍ଚୟ।
ଦିନେ ଦି ଧାଡ଼ି ଜଷ୍ଟ ମନେ ନାହିଁ, ଲିରିକ୍ସଟା ଗାଉଛି ଖାଲି ମୁଖଡ଼ାଟା।
ହୁଁ
ସେ ସାର୍ଙ୍କର ମୋର ବହୁତ ଧନ୍ୟବାଦ, ସେ ତାଙ୍କୁ ଏଇଠୁ ଦେବି, ସେ ମୋତେ ଚାନ୍ସ ଦେଇଛନ୍ତି ଏବଂ ତାପରେ 6ଟା ଗୀତ ସେ ମୋତେ ଦେଲେ, ତାଙ୍କୁ ଏତେ ଭଲ ଲାଗିଲା।
ଆଚ୍ଛା।
ମୁଁ ତାଙ୍କର ପୁରା ଗୋଟେ ବଡ଼ ପ୍ରୋଜେକ୍ଟ କଲି, ଗୋଟେ ହେଭି କଷ୍ଟ ବାଲା ପ୍ରୋଜେକ୍ଟ।
ହୁଁ। ଆଚ୍ଛା, ଓକେ। ହୁଁ।
ସେ ଲେଖିଥିଲେ, ଦିନେ ମୁଁ ସ୍ୱପ୍ନ ଦେଖିବା ଆଗରୁ ସରି ସାରିଥିବ ରାତି, ଦିନେ ମୁଁ ସୂର୍ଯ୍ୟ ଉଇଁଲା ପରେ ବି ଶୋଇଥିବି ମଥା ପାତି, ପାହି ସାରିଥିବା ପହରରେ ଥିବ, ପାହି ସାରିଥିବା ପହରରେ ଥିବ ପହଡ଼ର ପରିଚିତି। ଦିନେ ମୁଁ ପତ୍ର ପାଇବା ଆଗରୁ ପଢ଼ି ସାରିଥିବି ଇତି। ଦିନେ ଦିନେ ଦିନେ।
ଜବରଦସ୍ତ ଲିରିକ୍ସ, ଆପଣ ବି
ହୁଁ
ମୋ ଏ ଗୀତ ମୋତେ ଫେରେଇ ନେଲା, ମାନେ ଅକ୍ଷୟ ମହାନ୍ତି, ପ୍ରଣବ କିଶୋର ପଟ୍ଟନାୟକ ତାଙ୍କ ଭଳିଆ ଗୋଟେ
ବଢ଼ିଆ ସଜେଇଛନ୍ତି। ବିଲକୁଲ ବିଲକୁଲ, ଆମେ ବି ଫିଲ୍ କରୁଥିଲୁ। ହଁ,
ହୁଁ
ଲିଜେଣ୍ଡାରୀ ଲେଖା, ମାନେ ଆଜିକାଲି ଏମିତି ଲେଖା ଆପଣ ପାଇବେନି,
ବିଲକୁଲ।
ହୁଁ ହୁଁ ବିଲକୁଲ।
ଏତେ ସୁନ୍ଦର ଲିରିକ୍ସ।
ତ ଆପଣ ଏ ଜଗତରେ ଅଛନ୍ତି, ଆହୁରି ଆଗକୁ ଯାଆନ୍ତୁ।
ଆଜ୍ଞା, thank you so much.
ଏବଂ ଆପଣ ଯେଭଳି କହୁଛନ୍ତି 24-25 ବର୍ଷ ହେଲା ଇଣ୍ଡଷ୍ଟ୍ରିରେ ଆପଣ ଏଣ୍ଟ୍ରି କଲେଣି, ଯଦିଓ ପେସାଦାର ନୁହନ୍ତି, କିନ୍ତୁ ପେସା ଅଲଗା ହେଲେ ବି ନିଶାକୁ ଆପଣ ପେସା ଭଳିଆ ନେଉଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ବହୁତ ବ୍ରେକ୍ ହେଲାଣି କିନ୍ତୁ ଠେଣି ହେଇକି ଫେରି ଲାଇନକୁ ଆସୁଛି।
ପୁଣି ଆପଣ କିକ୍ ସହିତ ପୁରା ପୁରା ଆଗକୁ ଯାଆନ୍ତୁ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ନୂଆ ଧାରା ମଧ୍ୟ ଆଣୁ। ଯେମିତି ଆପଣ ଦିନେ ଯେଉଁ ସଙ୍ଗୀତଟି ଗାଇଲେ, ଗୋଟେ ନୂଆ
ଆଜ୍ଞା,
ହଁ,
ଫ୍ଲେଭର ଅଛି କୁହାଯାଇପାରେ ଏବଂ ଏହା ବହୁତ ଲୋକଙ୍କୁ ଛୁଇଁବ ମଧ୍ୟ, ବହୁତ ଲୋକଙ୍କୁ ଛୁଇଁବ ମଧ୍ୟ।
ବହୁତ ନୂଆ। ଆପଣ ଦିନେ ମାରିକି ଶୁଣିବେ ୟୁଟ୍ୟୁବରେ ଗୀତ, ବହୁତ ବଢ଼ିଆ ଲାଗିବ ଗୀତଟା, ବହୁତ ଭଲ ଲାଗିବ।
ତେଣୁ ଆମେ ଆଶା କରୁଛୁ ଯେ ଆପଣ ବହୁତ ଆଗକୁ ଯାଆନ୍ତୁ ଏବଂ ପୁଣି ଆଉ କେବେ କଥା ହେବା, ସେତେବେଳେ ଆଉ କିଛି ନୂଆ ଗୀତ ଆପଣ ନିଶ୍ଚୟ ଶୁଣିବେ।
Thank you so. ନିଶ୍ଚିତ ନିଶ୍ଚିତ, ବହୁତ କିଛି ଏମିତି ଗପିଲେ ତ ରାତି ପାଇଯିବ,
ବିଲକୁଲ ବିଲକୁଲ
ବିଲକୁଲ।
ଏତେ ଏକ୍ସପିରିଏନ୍ସେସ୍ ଅଛି।
ହୁଁ, ଆଚ୍ଛା,
ବିଲକୁଲ। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ, ଆମ ସକାଳକୁ ଆହୁରି ସତେଜ ମଧ୍ୟ କଲେ।
ଆଜ୍ଞା, thank you so much, thank you.
ତ ସମୟ ସରିଛି, ଆଜିର ସତେଜ ସକାଳକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।